ବିମୁଦ୍ରାକରଣକୁ ବିରୋଧ ପ୍ରସଙ୍ଗରେ ବିଜେଡି ବନାମ ବିଜେପି କି? ପ୍ରକୃତରେ ବିଜେଡିର ଆଭିମୁଖ୍ୟ କ'ଣ? ସ୍କୁଲ କଲେଜ ବନ୍ଦ କରିବା ପାଇଁ କାହିଁକି ରାଜ୍ୟ ସରକାର ଘୋଷଣା କଲେ? କେବଳ ଏକ ପ୍ରତିଷେଧମୂଳକ ପଦକ୍ଷେପ ଥିଲା ନା ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିଲା? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ, ସେପଟେ ବିଜେଡି ମୁଖପାତ୍ରଙ୍କ ପ୍ରତିକ୍ରିୟା, ତମାମ ଘଟଣାକୁ ଏକ ବଡ଼ ଧରଣର ରାଜନୈତିକ ବିବାଦ ଘେରକୁ ଟାଣି ନେଇଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ଅଛନ୍ତି, ବିଜେପି ନେତା, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। କିଛି ସମୟ ମଧ୍ୟରେ ଶ୍ରୀଯୁକ୍ତ ମହମ୍ମଦ ମୁକିମ ଆମ ସହିତ ଯୋଡ଼ି ହେବେ, କଂଗ୍ରେସ କୋଷାଧ୍ୟକ୍ଷ। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ପୁରା ଘଟଣାରେ ଆଜି ରାଜ୍ୟ ରାଜନୀତିରେ ଏଥିପାଇଁ ହଟଚମଟ ସୃଷ୍ଟି ହେଲା, ବହୁ ବିରୋଧୀ ଦଳ କେନ୍ଦ୍ର ସ୍ତରରୁ ବିରୋଧର ଡାକରା ଦେଲେ, କିନ୍ତୁ ହଠାତ୍ ଏକ ଘଟଣାକ୍ରମରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆଜି ସବୁ ସ୍କୁଲ କଲେଜ ବନ୍ଦ ରହିବ। ଯେତେବେଳେ ଯେଉଁ ବିରୋଧୀ ଦଳ ଆନ୍ଦୋଳନରେ ସାମିଲ ହୋଇଥିଲେ ସେମାନେ କହୁଛନ୍ତି ଆ ବିକ୍ଷୋଭ ବନ୍ଦ ନୁହେଁ। ହଠାତ୍ ଏଭଳି ସ୍ଥିତିରେ କାହିଁକି ଆପଣଙ୍କ ଦଳର ସରକାର ଗୋଟିଏ ଷ୍ଟାଣ୍ଡ ନେଲେ ଶିକ୍ଷାନୁଷ୍ଠାନ ବନ୍ଦ କରିବା ପାଇଁ? ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ ଆପଣ ବନ୍ଦକୁ ସମର୍ଥନ କଲେନି କି?
ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଯୋଉ ବକ୍ତବ୍ୟ ଅନୁସାରେ ଯାହା ଜଣାପଡୁଛି, ଯଦି ଆପଣ ଦେଖିଥିବେ ଆଜି ଭୁବନେଶ୍ୱରରେ ଆଖପାଖ ଅଞ୍ଚଳରେ ହାରାହାରି 50% ପେଟ୍ରୋଲ ପମ୍ପ ବନ୍ଦ ଥିଲା। ତା ମାନେ ଆମେ କ'ଣ କହିବା କି ମାନ୍ୟବର କେନ୍ଦ୍ରମନ୍ତ୍ରୀ ତୈଳର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରୋକ୍ଷ ଭାବରେ ବନ୍ଦକୁ ସମର୍ଥନ କରୁଥିଲେ? ଯେ ତେଲ ଯେତେ ସବୁ ଆପଣଙ୍କର ଥିଲା ପେଟ୍ରୋଲ ପମ୍ପ ଗୁଡ଼ିକ ଅଧାରୁ ଅଧିକ ବନ୍ଦ ଥିଲା, ସେଇଟା ନୁହଁ। ଯେତେବେଳେ ବନ୍ଦ ଡାକରା ଦିଆଯାଉ, ବନ୍ଦ ଡାକରା ଦିଆଯାଉ କି କୌଣସି ଭାବରେ କୌଣସି ଲ ଆଣ୍ଡ ଅର୍ଡର ପରିସ୍ଥିତି ହବାର ସୂଚନା ଥାଉ, ସାଧାରଣତଃ ଲୋକମାନେ ପ୍ରିକସନ ନେଉଛନ୍ତି, ପ୍ରଥମ ବିଷୟ।
ଆପଣ କିନ୍ତୁ ଘୋଷଣା କରିଥିଲେ।
ଏବଂ ଏଇ ଯୋଉ ଷ୍ଟେପ୍ ନିଆଯାଇଥିଲା, କୌଣସି ନା କୌଣସି ଭାବରେ ଲାଗୁଛି ଯେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମତିଭ୍ରମ ଘଟିଲାଣି। କାରଣ ଯୋଉ ତୈଳ ମନ୍ତ୍ରାଳୟରେ ଅନେକ ଦିନ ରହିକିରି ସେ ବୁଝିପାରୁନାହାନ୍ତି କି ରାଜନୈତିକ କାର୍ଯ୍ୟକ୍ରମ ଏବଂ ଗୋଟେ ଆଡମିନିଷ୍ଟ୍ରେଟିଭ କାର୍ଯ୍ୟକ୍ରମ ଭିତରେ ଫରକଟା କଣ ରହିଛି।
ଟିକେ ମୁଁ ପଚାରିବା ପାଇଁ ଚାହିଁବି, ପୂର୍ବରୁ କଂଗ୍ରେସ ବନ୍ଦ ଡାକରା ଦେଇଛି, ଅନେକ ବିରୋଧୀ ଦଳ ବନ୍ଦ ଡାକରା ଦିଅନ୍ତି, କେବେ ତ ଆପଣଙ୍କ ସରକାର ଘୋଷଣା କରନ୍ତି ଶିକ୍ଷାନୁଷ୍ଠାନ ବନ୍ଦ ରହିବ?
କିଏ କହିଲା? କିଏ କହିଲା? ଅନେକ ଥର ଯେତେବେଳେ ବନ୍ଦ ଡାକରା ଦିଆଯାଇଛି, ଆପଣ ନିଜେ ଆପଣଙ୍କୁ ରେଫର କରିପାରନ୍ତି, ଅନେକ ଥର ରାଜ୍ୟ ସରକାର ବିଧିବଦ୍ଧ ଭାବରେ ବନ୍ଦ କରିଛନ୍ତି ଶିକ୍ଷାନୁଷ୍ଠାନକୁ, ବିଧିବଦ୍ଧ ଭାବରେ କହିଛନ୍ତି ଶିକ୍ଷାନୁଷ୍ଠାନ ବନ୍ଦ ରହୁ। ଗୋଟେ ଛୋଟ ଉଦାହରଣ ଦେବି। ଏଇଥିରୁ ଯୋଉ ମାନ୍ୟବର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବକ୍ତବ୍ୟରୁ ବୋଧେ ଜଣାପଡୁଛି କି ସେ ହତୋତ୍ସାହିତ କି ଆଜି ସ୍କୁଲ କଲେଜ କାହିଁକି ବନ୍ଦ ରହିଲା। ଧରନ୍ତୁ ଆଜି ସ୍କୁଲ କଲେଜ ଖୋଲା ଥାନ୍ତା, ସାନ ପିଲାଟିଏ ଯାଉଥିଲା ସ୍କୁଲକୁ, ହଠାତ୍ ତା ସାଙ୍ଗେ ଗୋଟେ ଅଘଟଣ ଘଟିଥାନ୍ତା, ତା ପାଇଁ ଦାୟୀ ଧର୍ମେନ୍ଦ୍ର ବାବୁ ହେଇଥାନ୍ତେ ତ?
ବନ୍ଦ ପାଇଁ ତ ଘୋଷଣା କରିନଥିଲେ ବିରୋଧୀ।
ଭାରତୀୟ ଜନତା ପାର୍ଟି ହେଇଥାନ୍ତା ତ?
ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ବନ୍ଦ ଘୋଷଣା ହୋଇନଥିଲା, ଏକ ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଇଛି, ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ଏଥିରେ ଆପଣ ଏକମତ କି?
ଦେଖନ୍ତୁ, ଯୋଉ ଦଳମାନେ ବନ୍ଦ କରିବାକୁ ଆଜି ଡାକରା ଦେଇଛନ୍ତି ସେମାନେ କିଏ? ସେମାନେ ହେଉଛନ୍ତି ଯୋଉ ଆଞ୍ଚଳିକ ରାଜନୈତିକ ଦଳ, ଯୋଉମାନେ କି ପ୍ରଚୁର କଳା ଟଙ୍କାର ଅଧିକାରୀ। ତାଙ୍କର କଳା ଟଙ୍କା ଯେତେବେଳେ ବିମୁଦ୍ରୀକରଣ ହେଲା ପରେ ସେମାନଙ୍କର ଅବସ୍ଥା ଶୋଚନୀୟ, ସେ ଟଙ୍କାର ମୂଲ୍ୟ କିଛି ରହି ନାହିଁ, ଆଜି ତାରିଖରେ କାଗଜରେ ପରିଣତ ହେଲା। ବନ୍ଦ ଡାକରା ଦେବାକୁ ଯୋଉମାନେ ବିଭିନ୍ନ ସମୟରେ ଗୋଟେ ସମାଜବାଦୀ ଚିନ୍ତାଧାରାର କଥା ନା କହନ୍ତି, କିନ୍ତୁ ସେମାନେ ବାସ୍ତବରେ ଯୋଉ କମ୍ୟୁନିଷ୍ଟର ନେତାମାନେ, ଯୋଉମାନେ କି ଆଜି ସେମାନେ ହଉଛନ୍ତି ଏ ଦେଶର ସବୁଠୁ ବଡ ଧନୀ, ସେଇଭଳି ଲୋକମାନେ ଯୋଉମାନେ କି ମିଛରେ ଗରିବ ଲୋକ ପାଇଁ କାନ୍ଦନ୍ତି, କିନ୍ତୁ ଏଠି କଳାଧନ ବିରୁଦ୍ଧରେ ଗୋଟେ ଲଢେଇରେ ସେମାନେ ସାମିଲ ହେବାକୁ ନିଜେ ପ୍ରସ୍ତୁତ ନୁହନ୍ତି। ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଓଡ଼ିଶା ଦିଗରୁ ଯଦି ଦେଖିବେ, ଏଠି ଆଜି ପର୍ଯ୍ୟନ୍ତ ଯୋଉ କଥା ଆପଣ କହିଲେ ବାସ୍ତବ ସତ୍ୟଟି ସେଇଆ। ଅତୀତରେ ବିଭିନ୍ନ ସମୟରେ ଶ୍ରମିକ ସଂଗଠନ ମାନେ ବନ୍ଦ ଡାକରା ଦେଇଛନ୍ତି, ଅତୀତରେ କଂଗ୍ରେସ ବନ୍ଦ ଡାକରା ଦେଇଛି, ଅତୀତରେ କେହି ବି ବନ୍ଦ ଡାକରା ଦେଲେ ରାଜ୍ୟ ସରକାର ତାର ଗୋଟେ ପ୍ରତିଷେଧର ବ୍ୟବସ୍ଥା କରନ୍ତି। କୋଉଭଳି ଭାବରେ ପ୍ରିଭେଣ୍ଟିଭ ଆରେଷ୍ଟ କରନ୍ତି, କୋଉଠି ତାକୁ ବନ୍ଦ ଯେମିତି ନ ହବ ସେ ବ୍ୟବସ୍ଥା ବି କରନ୍ତି।
ଫୋର୍ସ ମୁତୟନ କରିକି ସୁରକ୍ଷା ଯୋଗାନ୍ତି।
କିନ୍ତୁ ସ୍କୁଲ କଲେଜ ବନ୍ଦ ହବାର ନିଷ୍ପତ୍ତିକୁ ରାଜ୍ୟ ସରକାର ନିଅନ୍ତି ନାହିଁ। ତାକୁ ସେ ସ୍କୁଲ କିମ୍ବା କଲେଜର ଯୋଉ ତାଙ୍କର ମ୍ୟାନେଜମେଣ୍ଟ କମିଟି, ସେମାନେ ହିଁ ନିଷ୍ପତ୍ତି ନିଅନ୍ତି ଯେ କାଳେ ଅସୁବିଧା ହବ, ବନ୍ଦ କର, ସେମାନେ ନିଷ୍ପତ୍ତି ନିଅନ୍ତି। ରାଜ୍ୟ ସରକାର ଖୋଲାଖୋଲି ଭାବରେ ସ୍କୁଲ କଲେଜ ବନ୍ଦ ହେଲା ବୋଲି ବିଧିବଦ୍ଧ ଘୋଷଣା କରିବାଟା ନିଶ୍ଚିତ ଭାବରେ ଇଏ ବନ୍ଦକୁ ହଉଛି ପରୋକ୍ଷ ସମର୍ଥନ।
ବିଧିବଦ୍ଧ ଭାବରେ ଏଭଳି ବିଜ୍ଞପ୍ତି ବାହାର କରିବେ ରାଜ୍ୟ ସ୍ତରରେ, ଏ ନଜିର ନଥିଲା।
କାଲି ଆଜି ଯୋଉଟା କରିଥିଲେ, ଏମାନେ ବନ୍ଦ ଡାକରା ବି ଦେଇନଥିଲେ, ଏମାନେ ହରତାଳ ବିକ୍ଷୋଭ କରିବେ ବୋଲି କହିଥିଲେ।
ବିକ୍ଷୋଭ ବୋଲି କହିଥିଲେ, ବିଧିବଦ୍ଧ ଭାବରେ ଘୋଷଣା ବି କଲେ ବିକ୍ଷୋଭ ନେଇ।
ତେଣୁକରି ସେଇ ଜାଗାରେ ରାଜ୍ୟ ସରକାର ନିଜ ଆଡୁ ସେଥିରେ ହାତ ବଢେଇଲେ, ସହଯୋଗର ହାତ। ରାଜ୍ୟ ସରକାରଙ୍କ ମତଲବ କଣ ଅଛି? ଏ ଯୋଉ ଦୁଇ ପ୍ରକାର ଚେହେରା ଦେଖାଉଛନ୍ତି, ସେ ଏପଟେ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ସମର୍ଥନ କରିବେ କଳା ଟଙ୍କା ବିରୁଦ୍ଧରେ ବିମୁଦ୍ରୀକରଣକୁ, ସେପଟେ ଇଏ କଥାକୁ ବିରୋଧ କରିବେ।
ଓକେ, ମତଲବ କଣ ଅଛି? ଓକେ, ମତଲବ କଣ ଅଛି ଏ ଦିଗରେ ଯଦି ଆଲୋଚନା କରିବା, ନିହାତି ଭାବରେ ମୁଁ ଟିକେ ଆପଣଙ୍କୁ ଅଟକେଇବି, ଟିକେ ଅଟକେଇବି ଆପଣଙ୍କୁ।
ଏଇଆ ହଉଛି ସବୁଠୁ ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ କଥା ଏବଂ ଦୁର୍ଭାଗ୍ୟଜନକ କଥା।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଏହା ପଛରେ ମତଲବ କଣ ଅଛି? ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ବିମୁଦ୍ରାକରଣକୁ ନିଃସର୍ତ୍ତ ଭାବରେ ସମର୍ଥନ କଲା ବିଜେଡି। ମୁଖ୍ୟମନ୍ତ୍ରୀ କିଛି ଦାବି ରଖିଲେ, ପ୍ରଶ୍ନ କଲେ, କିନ୍ତୁ ବିରୋଧ କରିନାହାନ୍ତି। ହଠାତ୍ ଅମିତ ଶାହାଙ୍କ ଗସ୍ତ ପରେ ବିଜେଡିର ଷ୍ଟ୍ରାଟେଜି ବଦଳିଛି କି?
ଆମେ ତତ୍କାଳିକ ନ୍ୟାୟରେ କୌଣସି ଘଟଣାକୁ ଆଲୋଚନା କରାଯାଏନି, ଆଲୋଚନାଟାକୁ ପୂର୍ବାପର ଭିତ୍ତିକୁ ଆଧାର କରି ଆଲୋଚନା କଲେ ସହଜ ହେଇଯାଏ। ୟା ପୂର୍ବରୁ ଜଣାପଡ଼ିନଥିଲା ଭର୍ତ୍ତୃହରି ମହତାବ ଯିଏ ସଂସଦୀୟ ଦଳର ତାଙ୍କର ନେତା, ସିଏ ଯିଏ ବିନା ନବୀନ ବାବୁଙ୍କର ବିନା ସମ୍ମତିରେ କୌଣସି କଥା ଦେଇଦେବେ? ସେ କ'ଣ କହିଥିଲେ? କଂଗ୍ରେସ ସହିତ ତାଙ୍କର କ'ଣ କୁହାହେଇଥିଲା? କଂଗ୍ରେସ ସହିତ ଆମର ବୁଝାମଣା ବି ହେଇପାରେ, ଏପଟ ଅପରପକ୍ଷରେ ଯେତେ ପ୍ରଥମରୁ କହିଲେ ସମାନ ଦୂରତ୍ୱ, ତାପରେ ଭର୍ତ୍ତୃହରି ବାବୁଙ୍କ ତୁଣ୍ଡରେ ଭର୍ତ୍ତୃହରି ବାବୁ କହିଲେ, ଭର୍ତ୍ତୃହରି ବାବୁ ତ ସ୍ୱୀକାର କଲେ କନକ ସମ୍ବାଦ ସାକ୍ଷାତକାରରେ ଯେ ସିଏ ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି ନେଇ କହିଛନ୍ତି।
ହେଇପାରେ, ସମାନ ଦୂରତା ରହିବନି ବୋଲି ସେ କହିଥିଲେ।
ଆଚ୍ଛା, ଯଦି ପ୍ରକୃତରେ ସ୍ୱୀକୃତି ନେଇନାହାନ୍ତି, ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେବା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି କି? ତେଣୁ କଂଗ୍ରେସ ସମର୍ଥିତ ବା ଏ ସମର୍ଥିତ ଯୋଉ ବନ୍ଦଟି କଥା ହଉଛି, ସେ ତ ବନ୍ଦ ବାଲା ତ କହିନାହାନ୍ତି ଆମେ ବନ୍ଦ କରୁଛୁ, ତମେ କେମିତି କହ? ତାମାନେ ତମ ଗୁଇନ୍ଦା ବିଭାଗଟା ଏତେ ବିଫଳ, ତମ ଶାସନ କଳଟା, ତମର ନେତୃତ୍ୱର ଦୋମୁହାଁ ଚରିତ୍ର, ଶାସନ କଳର ଅବିମୁଶ୍ରକାରିତା ତଥା ଗୋଟିଏ ଯାହା କୁହନ୍ତି ବେପରୁଆ ମନୋଭାବ ସାଧାରଣ ଲୋକଙ୍କ ଭିତରେ। ଯୋଉ ଗୋଟେ ରାଜ୍ୟ ଶାସନ ହବ, ସେଟା ଗୋଟେ ଗୁଇନ୍ଦା ବିଭାଗ ଅଛି, ତଥ୍ୟ ସଂଗ୍ରହ କରିବାକୁ ଅଛି, ତମ ପାଖରେ ବହୁ ସାଧନ ଅଛି ତଥ୍ୟ ସଂଗ୍ରହ କରିବା ପାଇଁ। ତାହେଲେ ତଥ୍ୟ ସଂଗ୍ରହ ତମେ କଣ କରୁଛ? ତାମାନେ ଶାସନ କଳଟା କେମିତି?
ଓକେ, ତଥ୍ୟ କଣ ଥିଲା ସସ୍ମିତ ପାତ୍ର ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ତଥ୍ୟ କଣ ଥିଲା? ଯିଏ ବନ୍ଦ କରିବା ଲୋକ ତ କହୁଛି ଆମେ ବନ୍ଦ କରୁନୁ। ସିଏ ମଧ୍ୟ କାଲି ଗଣମାଧ୍ୟମରେ, ନାଇଁ, ସେ କାଲି ମଧ୍ୟ ଗଣମାଧ୍ୟମରେ ଯୋଉମାନେ ବନ୍ଦ ଡାକରା ଦେଇଛନ୍ତି ସେମାନେ ସ୍ପଷ୍ଟ କରିଛନ୍ତି ଯେ ଆମେ ବନ୍ଦ ଡାକରା ଦଉନୁ।
ଆପଣଙ୍କ ପାଖରେ କଣ ତଥ୍ୟ ଥିଲା? ସେମାନେ ସ୍ପଷ୍ଟ କରିଛନ୍ତି ବିକ୍ଷୋଭ ବିକ୍ଷୋଭ କରାଯିବ ବ୍ୟାଙ୍କ ସମ୍ମୁଖରେ।
ମାନେ ଦେଉଳ କଥାଟା ହଉଛି, ଦେଉଳରେ କିଏ ନା ମୁଁ କଦଳୀ ଖାଇନି, ଇଏ କି ଆଶ୍ଚର୍ଯ୍ୟ କଥା!
ଓକେ, ଶ୍ରୀଯୁକ୍ତ ସସ୍ମିତ ପାତ୍ର, କୌଣସି ସରକାରୀ ଅଫିସ ବନ୍ଦ କରିବାକୁ ନିଷ୍ପତ୍ତି ନଥିଲା, ଶିକ୍ଷାନୁଷ୍ଠାନ କଥା ଉଠି ନଥିଲା, କେବଳ ବ୍ୟାଙ୍କର ସମ୍ମୁଖରେ ବିକ୍ଷୋଭ କରିବେ ବୋଲି ଦଳ ସ୍ପଷ୍ଟ କରିଥିଲେ, ବିଭିନ୍ନ ବିରୋଧୀ ଦଳ।
କୌଣସି ନଥିଲା।
ଏଭଳି ସ୍ଥିତିରେ ଭର୍ତ୍ତୃହରି ମହତାବ ଯେଉଁ ମନ୍ତବ୍ୟ ଦେଇଥିଲେ ସମାନ ଦୂରତା ରହିବ ନାହିଁ, ତାର ଇଏ ନିଛକ ଉଦାହରଣ କି?
ନାଇଁ, ପ୍ରଥମ ବିଷୟ ହେଉଛି ଭର୍ତ୍ତୃହରି ବାବୁଙ୍କର ମତ ତାଙ୍କର ବ୍ୟକ୍ତିଗତ ମତ ଥିଲା ବୋଲି ଏଇଟା ସେ ସ୍ପଷ୍ଟ କରିଛନ୍ତି ସମସ୍ତଙ୍କ ସାମ୍ନାରେ।
ଓକେ
ଏଇଟା ପ୍ରଥମ ବିଷୟ, ଏଇଟା କ୍ଲାରିଫାଇଡ ହବା ଦରକାର। ପାର୍ଟି ସ୍ପୋକ୍ସପର୍ସନ ଭାବରେ ମୁଁ ସ୍ପଷ୍ଟ ଭାବରେ କହୁଛି କି ଶ୍ରୀ ଭର୍ତ୍ତୃହରି ମହତାବଙ୍କର ମତ ତାଙ୍କ ବ୍ୟକ୍ତିଗତ ମତ ଥିଲା, ସେ ନିଜେ ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଶୋକଜ ମଧ୍ୟ ତଲବ କରିଛନ୍ତି ଏବଂ ତାର ଉତ୍ତରଟା ସେ ରଖିବେ। ଏଟା ହେଲା ପ୍ରଥମ ବିଷୟ, ଏଟା ସ୍ପଷ୍ଟ ହେଇଯିବା ଦରକାର, ଏଥିରେ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହଁ।
ଓକେ ଓକେ ଓକେ, ତେବେ କାହିଁକି ଏଭଳି ଆଭିମୁଖ୍ୟରେ ପରିବର୍ତ୍ତନ ଆସିଲା?
ଦ୍ୱିତୀୟ ବିଷୟ ମାନେ ଆଜି ଯଦି କୌଣସି ଗୋଟିଏ ଅଘଟଣ ଘଟିଯାଇଥାନ୍ତା, ସାନ ସାନ ପିଲାମାନେ ସ୍କୁଲକୁ, ମୁଁ ଖାଲି ଆପଣଙ୍କ ଦର୍ଶକମାନଙ୍କୁ ପଚାରୁଛି, ଆପଣଙ୍କର ସାନ ସାନ ପିଲାମାନେ ସ୍କୁଲ କଲେଜକୁ ଯାଉଥାନ୍ତେ, ସେଇଠି କିଛି ଗୋଟେ ଅଘଟଣ ଆଜି ହେଇଥାନ୍ତା।
ଗୁଇନ୍ଦା ତଥ୍ୟ ଆପଣଙ୍କ ପାଖରେ ଥିଲା କି କେଉଁ ସ୍ଥାନରେ ଏଭଳି ଅଘଟଣ ସମ୍ଭାବନା ଅଛି?
ଅତୀତରେ ଅଘଟଣ ଘଟିବାର ସମ୍ଭାବନା ନଥିଲା ଆଜି।
ଅନେକ ପ୍ରକାର ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ କହିଦିଏ।
କୌଣସି ଗୁଇନ୍ଦା ତଥ୍ୟ ଥିଲା?
ପ୍ରଥମ ବିଷୟ ହଉଛି କୌଣସି ଗୋଟିଏ ଅଘଟଣ ବାଇଚାନ୍ସ ହେଇଯାଇଥାନ୍ତା, ହରତାଲରେ ଏ ପ୍ରକାର ଭାବରେ ଅନେକ ଏ ପ୍ରକାର ଆଣ୍ଟି ସୋସିଆଲ ଏଲିମେଣ୍ଟ ମାନେ ଥାଆନ୍ତି, ଯୋଉମାନେ କି ଯୋଜନାବଦ୍ଧ ଭାବରେ ଆସିକିରି କୌଣସି ଗୋଟିଏ ଅସୁବିଧାକୁ କ୍ରିଏଟ କରିବାକୁ ଚେଷ୍ଟା କରନ୍ତି। ରାଜ୍ୟ ସରକାର ଗୋଟେ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଚିନ୍ତା କଲେ ଯେ ସାନ ସାନ ପିଲାମାନଙ୍କୁ ଯୋଉମାନେ ଆମର ସ୍କୁଲ କଲେଜକୁ ଯାଉଛନ୍ତି ସେମାନଙ୍କ ଉପରେ ଯେମିତି କୌଣସି ଆଞ୍ଚ ନ ଆସେ, ଅସୁବିଧା ନ ହୁଏ,
ସସ୍ମିତ ପାତ୍ର,
ଡକ୍ଟର ପାତ୍ର, ମୋ ପ୍ରଶ୍ନ, ଡକ୍ଟର ପାତ୍ର, ଡକ୍ଟର ଠିକ ଠିକ ଠିକ,
ସେଥିପାଇଁ ରାଜ୍ୟ ସରକାର ଚିନ୍ତା କଲେ କି ଏ ପ୍ରକାର ଗୋଟିଏ ମେଜର ନିଆଯାଉ। ତା ମାନେ କଣ ତାଙ୍କୁ ଆଖି ଆଗକୁ ଠେଲି ଦେଇଥାନ୍ତେ?
ଏକଦମ।
ଧର୍ମେନ୍ଦ୍ର ବାବୁ ଚାହୁଁଥିଲେ ଯେ ସାନ ସାନ ପିଲାମାନଙ୍କୁ,
ଡକ୍ଟର ଧର୍ମେନ୍ଦ୍ର ବାବୁ ଶୁଣନ୍ତୁ,
ଧର୍ମେନ୍ଦ୍ର
ନୋ ନୋ ନୋ,
ଧର୍ମେନ୍ଦ୍ର ବାବୁ ଚାହୁଁଥିଲେ
ବାବୁ କଥା ନାହିଁ
ଏଠି ଧର୍ମେନ୍ଦ୍ର ପ୍ରଧାନ ଚାହୁଁଥିବା କଥା ସାମ୍ନାକୁ ଆସୁନି।
କି ସାନ ସାନ ପିଲାମାନଙ୍କୁ ଆଗକୁ
ଏଠି
ନୋ ନୋ ନୋ,
କରିଦିଆଯାଉ, ସ୍କୁଲ କଲେଜ ଗୁଡିକ ଖୋଲା ରଖାଯାଉ ଏବଂ କାଲି ଯଦି କିଛି ଅସୁବିଧା ହେଇଥାନ୍ତା ଏଇଟା ପାଇଁ କଣ ଧର୍ମେନ୍ଦ୍ର ବାବୁ ଦାୟୀ ହେଇଥାନ୍ତେ?
ଡକ୍ଟର ପାତ୍ର, ଆପଣ ଏପଟେ ଆରେ ହେଇ ସେଇ କଥାକୁ ବାରମ୍ବାର କାହିଁ କହୁଛନ୍ତି?
ନିହାତି ଭାବେ ଟିକେ ସସ୍ମିତ ପାତ୍ର ବାବୁ ଅଟକିବେ, ଟିକେ ରହିବେ।
ଡକ୍ଟର ପାତ୍ର ଟିକେ ଶୁଣନ୍ତୁ, ଆପଣଙ୍କ କଥାର ସହିତ ମୁଁ ଏକମତ। ଗୋଟିଏ କଥା ହେଲା, ତାହେଲେ ବିଧାନସଭା ସମୟରେ, ବିଧାନସଭା ଚାଲୁଥିବା ସମୟରେ କେହି ନା କେହି ବିକ୍ଷୋଭ କରୁଛନ୍ତି, ତାହେଲେ ସ୍କୁଲ କଲେଜ ବନ୍ଦ କରିଦିଅ। କାଇଁ ବନ୍ଦ କର?
ସେଇ ରାସ୍ତା ଦେଇ ସେଇ ନିକଟରେ ଅନେକ ସ୍କୁଲ
ତାର ଉତ୍ତର ରଖିବେ। ଆଚ୍ଛା, ଠିକ ଅଛି,
ମୁଁ ଶୁଣନ୍ତୁ ଡକ୍ଟର ପାତ୍ର, ମୁଁ ଟିକେ
କଲେଜ ରହିଛି।
ହଁ ଠିକ।
କହି କହି ଚାଲୁଛି। ଗୋଟିଏ କଥା ହେଲା, ମୋ ପାଖରେ 36 ବର୍ଷ ସାମ୍ବାଦିକତାର ଗୋଟେ ଅଭିଜ୍ଞତା ଅଛି ଏବଂ ମୁଁ ମଧ୍ୟ ଗୋଟିଏ ବହୁତ ବହୁତ ଦିନ ଧରିକି ମଧ୍ୟ ବିଭିନ୍ନ ସଂଗଠନ, ଏପରିକି ମୁଁ ଓଡ଼ିଶା ରାଜ୍ୟ ମାନେ ସାଧାରଣ ନାଗରିକ ମହାସଂଘ ସଭାପତି ବି ଅଛି, ଭାଷା ଆନ୍ଦୋଳନ ଏବେ ଆନ୍ଦୋଳନ ବି କରୁଛି। ମୋର ଅଭିଜ୍ଞତାରେ ମୁଁ କହୁଛି, ଓଡ଼ିଶା ବନ୍ଦ କେତେ ଥର ହେଇଛି। ଆପଣ ଏପରିକି ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶାରେ ଯେତେବେଳେ ବିହାର ଭାଗ ଭାଗ ହେଲା, ଆମର ଯୋଉ ଅନ୍ୟାୟ ହେଇଥିଲା 1948 ମସିହା ମେ 18 ତାରିଖରେ, ଯୋଉଦିନ ଆମକୁ ଷଢ଼େଇକଳା ଖରସୁଆଁ ଆଜି ଓଡ଼ିଶା ଅଞ୍ଚଳ ନେଇଯାଇଥିଲେ, ଯେତେବେଳେ ବିହାର ବିଭାଜନ ଝାଡ଼ଖଣ୍ଡ ହେଲା, ଆମେ ଗୋଟେ ଓଡ଼ିଆ ଲୋକ ଦାବି କଲୁ ଆମ ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳ ଆମକୁ ଫେରେଇ ଦିଅ। ଓଡ଼ିଶା ସରକାର ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ଆମେ ଗୋଟେ ବନ୍ଦ ଡାକରା ଦିଆଗଲା, ସମଗ୍ର ଓଡ଼ିଶା ବନ୍ଦ ହେଲା। ମାତ୍ର ସରକାର ତ କହିନଥିଲା ଯେ ସ୍କୁଲ କଲେଜ ବନ୍ଦ ହବ।
2016 15 16 ମସିହାରେ ମଧ୍ୟ ଅନେକ ବନ୍ଦ ଘଟିଛି, ବହୁତ ବଡ ବଡ ବନ୍ଦ ଘଟିଛି।
2015 16 ବନ୍ଦ ହେଇଛି, କେବେ ତ କହିନଥିଲା। ତାପରେ ଦ୍ୱିତୀୟ କଥା, ଶିର ନାସ୍ତି ଶିର ପୀଡ଼ା, ମୋଟେ ତ ବନ୍ଦ ନାହିଁ, ହେଲା କେମିତି? ଏ ଗୋଟେ ତା ମାନେ ଦୁଇଟା କଥା ମନେକର ଡକ୍ଟର ପାତ୍ରଙ୍କ କଥାରେ ପୁରା କୌଣସି ରାଜନୀତି ନାହିଁ, ଦୋମୁହାଁ ଚରିତ୍ର ନାହିଁ, ଯାହା କରିଛନ୍ତି ଛୋଟ ପିଲାମାନଙ୍କ ସୁବିଧା ପାଇଁ କରିଛନ୍ତି।
କୌଣସି ଗୁଇନ୍ଦା ଇନପୁଟ ଥିଲା କି? ସ୍ପଷ୍ଟ ଭାବରେ କହିବେ।
ତାହେଲେ ଗୋଟିଏ କଥା ମୁଁ ଖାଲି ପଚାରିବାକୁ ଚାହିଁବି, ଶାସନ କଳ କେତେ ଦୂର ସଚେତନଶୀଳ, ତଥ୍ୟ ଭିତ୍ତିକ ଏବଂ କିଭଳି ଭାବରେ ଶାସନ ଆମର ଚାଲିଛି ଯେ ଶାସନ ଜାଣିପାରୁନି ସ୍ଥିତି କଣ।
ଓକେ,
ମୁଁ ତାର ଉତ୍ତର ରଖିବି।
ନାଇଁ ଗୋଟେ ମିନିଟ
ଆପଣ ପାଖକୁ ଯିବି ଶ୍ରୀଯୁକ୍ତ।
ମୁଁ ତାର ଉତ୍ତର
ଖାଲି।
ହଁ,
ଆପଣ ଯୋଉ କଥା କହିଲେ, ଆଉ ଗୋଟିଏ ଦିଗକୁ ଆପଣ ଯୋଉଟା କହୁଥିଲେ ଭର୍ତ୍ତୃହରି ବାବୁଙ୍କ କଥା, ଦେଖନ୍ତୁ, ବ୍ୟକ୍ତିଗତ ମନ୍ତବ୍ୟ କାହାକୁ କୁହାଯାଏ?
ଖାଲି ରଖିଦିଏ ଚୁମ୍ବକରେ।
ଆଉ କେହି ଦଳର କେହି ଗୋଟେ କଣ କୋଉଠି କହିଦବ, ବ୍ୟକ୍ତିଗତ ମନ୍ତବ୍ୟ କୁହାଯାଏ।
ବ୍ୟକ୍ତିଗତ ସମସ୍ତ ମତ, ଯଦି ନବୀନ ପଟ୍ଟନାୟକ କହିବେ ସେଇଗୁଡ଼ା ମତ।
ଦଳର ସଭାପତି ଆଜ୍ଞା, ଦଳର ସଭାପତି, ଦଳର ବିଧାୟକ ଦଳ ନେତା, ଦଳର ସଂସଦୀୟ ଦଳର ନେତା, ଇଏ ଯୋଉଟା କହିବେ, that is the statement of the party.
ନିହାତି ସେ ଏକ ଭିନ୍ନ ପ୍ରସଙ୍ଗ। ଆମେ ଭର୍ତ୍ତୃହରି ମହତାବଙ୍କ ପ୍ରସଙ୍ଗକୁ ଏବେ ଆଲୋଚନାକୁ ନେବା ନାହିଁ। ଆମେ ଭର୍ତ୍ତୃହରି ମହତାବଙ୍କ ପ୍ରସଙ୍ଗକୁ ଏବେ ଆଲୋଚନାକୁ ନେବା ନାହିଁ।
କଥା
ନୋ,
ଆପଣ ଦଳୀୟ
ହଉଛି ନା,
ଆମେ ଭର୍ତ୍ତୃହରି
ମନ୍ତବ୍ୟ ସେଇଟା
ମୁଁ ତିନିଟି
ମହତାବଙ୍କ ପ୍ରସଙ୍ଗକୁ ଆଲୋଚନାକୁ ନେବା ନାହିଁ।
ଦ୍ୱିତୀୟ କଥା।
ଯାକ
ନାଇଁ,
ଗୋଟେ ପ୍ରାଇଭେଟ ଲିମିଟେଡ
ବିଷୟକୁ, ମୁଁ
ଠିକ ଅଛି,
ଶ୍ରୀଯୁକ୍ତ ସସ୍ମିତ ପାତ୍ର,
କମ୍ପାନୀର
ତିନିଟି ଯାକ ବିଷୟକୁ
ଏ ପ୍ରଶ୍ନରେ ଆପଣ ଉତ୍ତର ରଖନ୍ତୁ।
ଠିକ ଅଛି।
ଆମେ ଭର୍ତ୍ତୃହରି ବାବୁଙ୍କ ପ୍ରସଙ୍ଗ ଆଲୋଚନା କରିବା ନାହିଁ।
ଆଜ୍ଞା, ମୁଁ ସଂକ୍ଷେପରେ ଉତ୍ତର ରଖୁଛି। ଅଭିନବ ବାବୁ, ତିନିଟି ଯାକ ପଏଣ୍ଟ ଯୋଉଟା ରେସ୍ କରିଛନ୍ତି, ପ୍ରଦ୍ୟୁମ୍ନ ବାବୁ ଦୁଇଟି ପଏଣ୍ଟ କହିଲେ ଏବଂ ପୃଥ୍ୱୀରାଜ ଭାଇ ଗୋଟିଏ ପଏଣ୍ଟ କହିଲେ।
ଆଜ୍ଞା,
ପ୍ରଥମ ପଏଣ୍ଟଟି ଆପଣଙ୍କର ଯୋଉଟା ପ୍ରଦ୍ୟୁମ୍ନ ବାବୁ କହିଲେ ଯେ ରାଜ୍ୟ ସରକାରଙ୍କର ଯୋଉ ପ୍ରଶାସନିକ ବ୍ୟବସ୍ଥା ଅଛି, ସେ ନିଶ୍ଚୟ ଚିନ୍ତା କଲେ କି ଏ ପ୍ରକାର ଯୋଉ କୁହାଯାଉଛି ଆଜି କୌଣସି ବିକ୍ଷୋଭ ହେଇନଥିଲା। ଆପଣଙ୍କ ଗଣମାଧ୍ୟମ ବାରମ୍ବାର ଦେଖୁଛି କି ପ୍ରକାର ବିକ୍ଷୋଭ ହେଇଥିଲା,
ତାଠୁ ବଡ ବଡ
ବିକ୍ଷୋଭ ହେଇଥିଲା, ବିକ୍ଷୋଭ
ହେଇଛି ନା ନାହିଁ?
ବିକ୍ଷୋଭ ହୋଇଛି,
ହେଇଥିଲା, ଆମେ
ଆଜି ସେଇଟା
ରିଜର୍ଭ ବ୍ୟାଙ୍କ
ମାନୁଛୁ ବିକ୍ଷୋଭ
ମୁଁ କହୁଛି,
ତାଠୁ ବଡ ବଡ ବିକ୍ଷୋଭ ହେଇଛି।
ହେଇଥିଲା, ଭାରତ ବନ୍ଦ ହେଇନଥିଲା।
କଥା ହଉଛି ଯଦି ଆଜି କୌଣସି ପ୍ରକାର ଅଘଟଣ ଘଟିଯାଇଥାନ୍ତା ସାନ ସାନ ପିଲାଙ୍କ ପାଇଁ, ଏଇଠି ଆମେ ବସିକି ଆଲୋଚନା କରିଥାନ୍ତେ।
ନା, କାହିଁକି ଅଘଟଣ? ଆପଣ ଅତୀତରେ
ମୁଁ ଟିକେ କହିସାରେ,
ଅନ୍ୟ ସମୟରେ ଏଭଳି ଚିନ୍ତାଧାରା ରୁହେ ନାହିଁ କାହିଁକି?
ସସ୍ମିତ ବାବୁ ଟିକେ ଅତୀତକୁ ମନେ ପକାନ୍ତୁ, ଏଇ ବର୍ଷ ଦେଢ ବର୍ଷର କଥା।
ମୁଁ ଉତ୍ତରଟା ରଖିସାରେ, ମୁଁ ଉତ୍ତରଟା ରଖିସାରେ, ମୁଁ ଉତ୍ତରଟା ରଖିସାରେ।
ଓଷ୍ଟା 41 ଦିନ କଲା ଧର୍ମଘଟ, ଶିକ୍ଷକ ସ୍କୁଲକୁ ଗଲେନି,
ଆପଣ ମାନେ ପ୍ରଶ୍ନ ପଚାରିଲେ ଉତ୍ତର ଶୁଣିବା ପାଇଁ
ନିହାତି
କଣ ହେଲା?
ଧୈର୍ଯ୍ୟ ରଖନ୍ତୁ।
ଆପଣ ଉତ୍ତର ରଖନ୍ତୁ।
ପ୍ରଦ୍ୟୁମ୍ନ ବାବୁ, ଆପଣ ପ୍ରଶ୍ନ ପଚାରିଲେ ଉତ୍ତର ଶୁଣନ୍ତୁ। ତ ପ୍ରଥମ ବିଷୟ ହଉଛି, ଏଇଠି ଗୋଟେ ଆଲୋଡ଼ନ ସୃଷ୍ଟି ହଉଛି ଯେ ଆଜି ସ୍କୁଲ କଲେଜ କାହିଁକି ବନ୍ଦ ହେଲା। ମୁଁ ଗୋଟେ ଛୋଟ ଉଦାହରଣ ଦଉଛି। କାଲି ରାତିରେ ମୋ ଘରକୁ ଗୋଟେ ଫୋନଟେ ଆସିଲା ଜଣେ ଅଭିଭାବକର, ଆଜ୍ଞା କାଲି ସ୍କୁଲ ବନ୍ଦ ରହିବ ନା ନାହିଁ? ଲୋକ ଯୋଉମାନେ ଆପଣଙ୍କର ଦର୍ଶକ ମାନେ ଅଛନ୍ତି, ସେମାନେ ଚିନ୍ତିତ ହୁଅନ୍ତି ଯେତେବେଳେ ଗୋଟିଏ ବିକ୍ଷୋଭ ହଉଛି, ହରତାଲ ହଉଛି, ଆମର ସାନ ସାନ ପିଲାମାନେ ଯିବେ।
ନିହାତି ଭାବରେ ଚିନ୍ତିତ ହେବେ।
ସେଇଟା ପାଇଁ ରାଜ୍ୟ ସରକାର ଚିନ୍ତା କଲେ ଏ ସବୁର ଅବସାନ ଘଟେଇବା, ଏଇ ଯୋଉ ଅନିଶ୍ଚିତତା ନ ରହୁ ଏବଂ ସାନ ସାନ ପିଲାମାନଙ୍କୁ ସୁରକ୍ଷିତ ରୁହନ୍ତୁ,
ତାମାନେ ଆଗରୁ ଏକଥା କରିନଥିଲେ,
ଅନ୍ୟ କ୍ଷେତ୍ରରେ କାହିଁ ଘଟୁନଥିଲା?
ଆଗରୁ ନାଇଁ, ଆଗରୁ
ଆଗରୁ ଜାଣିନଥିଲେ, କାଲି
ସେଥିପାଇଁ
ଅତୀତରେ
ଜାଣିଲେ,
କାଲି ରାତିରେ
ନାଇଁ,
ତ
ସ୍ପଷ୍ଟ ଭାବରେ
ମୁଁ
କାଲି ଜ୍ଞାନ
ପ୍ରତ୍ୟେକଟି
ଆପଣଙ୍କୁ
ହେଲା, ତା
ସରକାରୀ ଏବଂ
ଗୋଟିଏ କଥା,
ପୂର୍ବରୁ ଜ୍ଞାନ ନଥିଲା।
ବେସରକାରୀ ସ୍କୁଲକୁ କୁହାଗଲା ଆପଣ ବନ୍ଦ ରଖନ୍ତୁ।
ନାଇଁ, ଗୋଟିଏ କଥା
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ
ଏଇଟାକୁ ପୁଣି ଆପଣ ଓଲଟେଇକିରି ଯଦି କହିବେ ଦୋମୁହାଁ ନୀତି ବୋଲି, ମୁଁ ଏଥିରେ ଏକମତ ନୁହଁ।
ସସ୍ମିତ ବାବୁ ଶୁଣନ୍ତୁ, ଆପଣ ଶୁଣନ୍ତୁ ତ, ଆପଣ ଶୁଣନ୍ତୁ।
ଏବଂ ଦ୍ୱିତୀୟରେ ଭର୍ତ୍ତୃହରି ବାବୁଙ୍କର ଯୋଉ ବିଷୟଟା, ଏଟା ମୁଁ ସ୍ପଷ୍ଟ ଭାବରେ କହିଛି, ଯେକୌଣସି ବ୍ୟକ୍ତି ବିଶେଷ ସେ ତାଙ୍କର ବ୍ୟକ୍ତିଗତ ମତ ଦେଇପାରନ୍ତି,
ନିହାତି ଭାବରେ ସେ କଥା ସ୍ପଷ୍ଟ କରିଛନ୍ତି ଆପଣ। ଆମେ ସେ ଦିଗକୁ ଆଲୋଚନାକୁ ଯିବାନି।
ନବୀନ
ଓକେ, ତାଙ୍କର ବ୍ୟକ୍ତିଗତ
କିନ୍ତୁ ପାର୍ଟି
ବାବୁ ବ୍ୟକ୍ତିଗତ ମତ ଦେବେ ତାହେଲେ, ନବୀନ ବାବୁ
ମତ ଏଇ ପ୍ରସଙ୍ଗରେ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ
ଯାହା କହିବେ ସେଟା ଆମେ
ପୃଥ୍ୱୀରାଜ ହରିଚନ୍ଦନ,
ବ୍ୟକ୍ତିଗତ ମତ ଆସିଛି,
ବ୍ୟକ୍ତିଗତ ମତ ବୋଲି।
ଶାସକ ଦଳରୁ ଯିଏ ଆସନ୍ତି
ଏଇ ପ୍ରସଙ୍ଗରେ
ମାନ୍ୟବର
ସେ ଗହଳି
ଗୋଟିଏ ସ୍ପଷ୍ଟତା ଏଠି
ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ମତ
କରିକିରି
ଆମେ ସେ ପ୍ରସଙ୍ଗରେ
ଆସିଛି।
ଅନ୍ୟ ଶୁଣେଇ ଦିଅନ୍ତି,
ଆଲୋଚନା କରିବା ନାହିଁ, ଅନ୍ୟ ପ୍ଲାଟଫର୍ମରେ ଆମେ ସେ ଦିଗରେ
ଗୋଟିଏ
ଆଲୋଚନାକୁ ଶୁଣେଇ ଦିଅନ୍ତି, କରେଇ ଦିଅନ୍ତି।
ଆଲୋଚନା କରିବା।
ଏଥିରେ ଗୋଟିଏ ସ୍ପଷ୍ଟତା ମତେ ଖାଲି କହନ୍ତୁ।
ଇଏ ଗୋଟେ ତାଲିମ।
ଅତୀତରେ କିଛି ଦିନ, ଏଇ ବର୍ଷେ ଦେଢ ବର୍ଷ ତଳର କଥା, ବହୁତ ପୁରୁଣା ବି କହୁନି, କଂଗ୍ରେସ ବନ୍ଦ ଡାକରା ଦେଇଥିଲା। ଆପଣଙ୍କର ବିଭିନ୍ନ ଶ୍ରମିକ ସଂଗଠନ ଇଏ 2 ବର୍ଷ ଭିତରେ ଦୁଇଥର ବନ୍ଦ ଡାକରା ଦେଇଛନ୍ତି।
ବିକ୍ଷୋଭ ବିଧାନସଭା ଷ୍ଟାଣ୍ଡରେ ସବୁବେଳେ ଚାଲିଛି।
ସେତେବେଳେ କୌଣସି ସମୟରେ ରାଜ୍ୟ ସରକାର ତାଙ୍କ ଭୂମିକାରୁ ବାହାରିକି ଯାଇକି ସେଠି କୌଣସି ଜାଗାରେ ସ୍କୁଲ କଲେଜ ବନ୍ଦ ହବ ବୋଲି କେବେ ହେଲେ ସରକାରୀ ସ୍ତରରେ ଘୋଷଣା କରିନଥିଲେ।
ତାହେଲେ ପ୍ରଶାସନିକ ବ୍ୟବସ୍ଥା ଆଉ ରହିବନି ଆଜ୍ଞା?
ବନ୍ଦ ଡାକରା ଥାଇକି ବି ସରକାରୀ ସ୍ତରରେ ଆପଣ ସ୍କୁଲ କଲେଜ ବନ୍ଦ ହବ ବୋଲି ଘୋଷଣା କରିନଥିଲେ।
ରାଜନୈତିକ ସ୍ତରରେ ଆପଣ ଗୋଟେ ଚିନ୍ତାଧାରା
ଆଜି ଯେତେବେଳେ ବିକ୍ଷୋଭ ହରତାଳ ହେଲା, ମୁଖ୍ୟ କଥାଟି ହଉଛି ଯୋଉଭଳି ଭାବରେ ବିମୁଦ୍ରୀକରଣ ହେବା ଫଳରେ ବିଜୁ ଜନତା ଦଳର ନେତାମାନଙ୍କର ଯୋଉ ଅବସ୍ଥା ହେଇଛି, ଯୋଉଭଳି ଭାବରେ ମନ ଦୁଃଖରେ ଘରେ କାନ୍ଦି ପାରୁନାହାନ୍ତି, ସାମ୍ନାରେ
ଜମା ନୁହଁ। ଆପଣ ଯଦି ସେଇଟା ହେଇଥାଏ, ପୃଥ୍ୱୀରାଜ
ନାଇଁ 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 ନାଇଁ,
କହିପାରୁନାହାନ୍ତି, ଏଭଳିଆ କିଛି ନୁହଁ।
ବାବୁ, ଯଦି ସେଇଟା ହେଇଥାଏ, ପୃଥ୍ୱୀରାଜ ବାବୁ, ଯଦି ସେଇଟା ହେଇଥାଏ,
କଳା ଧନକୁ ନେଇ ବିଜେଡି ବ୍ୟାକଫୁଟରେ ଅଛି।
ଭୁଲ କଥା।
ଅସଲ କଥା ହଉଛି, ଅସଲ କଥା ହଉଛି,
ମୁଁ ତାର ଉତ୍ତର ରଖେ, ମୁଁ ଉତ୍ତର ରଖେ, ମତେ ଉତ୍ତର ରଖିବାକୁ
ଆପଣ ଉତ୍ତର
ଶ୍ରୀଯୁକ୍ତ ସସ୍ମିତ ପାତ୍ର,
5
କୋଉଠି ରଖିବେ?
ଆପଣ ଉତ୍ତର ରଖନ୍ତୁ।
ମିନିଟ ଦିଅନ୍ତୁ।
ମୁଁ ଆପଣଙ୍କ ପାଖକୁ
ଆପଣ
ଆପଣ ପ୍ରମାଣ
ଯିବି।
ମତେ ଆଜ୍ଞା, ମୁଁ
କରିକି ଆଜି ଦେଖେଇଲେ ଏ କଥାରେ,
ଶ୍ରୀଯୁକ୍ତ ହରିଚନ୍ଦନ,
ପ୍ରମାଣିତ ଆପଣଙ୍କୁ କରିକି ଦେଖାଉଛି, ମତେ ଉତ୍ତର
ଆପଣ ସପୋର୍ଟ କରିକି ଏ
ଶ୍ରୀଯୁକ୍ତ ସସ୍ମିତ ପାତ୍ର,
ରଖିବାକୁ ଦିଅନ୍ତୁ।
କଥାରେ ପ୍ରମାଣ କରିକି
ଆପଣ
ଆପଣଙ୍କ ଉତ୍ତର
ଦେଖେଇଲେ।
ପ୍ରଶ୍ନ ପଚାରିଲେ ମତେ ଉତ୍ତର ରଖିବାକୁ ଦିଅନ୍ତୁ, ପ୍ରଶ୍ନ ପଚାରିଲେ ଉତ୍ତର ରଖିବାକୁ ଦିଅନ୍ତୁ।
ରଖନ୍ତୁ, ଆପଣଙ୍କ ଉତ୍ତର ରଖନ୍ତୁ। କଳା ଧନ ପ୍ରସଙ୍ଗରେ ଅଭିଯୋଗ ଆସିଲା,
ପ୍ରଥମ ବିଷୟ ରୁହ, ପ୍ରଥମ ବିଷୟ ମୁଁ ଦୁଇ ତିନିଟି ପଏଣ୍ଟ କହିବି ସ୍ପଷ୍ଟ ଭାବରେ, ଯୋଉଟା କି ତଥ୍ୟ ସହିତ ଅଛି, ଗଣମାଧ୍ୟମ ପାଖରେ ବି ଅଛି। ପ୍ରଥମ ବିଷୟ ହଉଛି, ଯେତେବେଳେ ବିମୁଦ୍ରୀକରଣ ବିଷୟରେ ଆସିଲା, ଡିମନିଟାଇଜେସନ ବିଷୟରେ ଆସିଲା, ଆମର ଷ୍ଟାଣ୍ଡ ବିଜୁ ଜନତା ଦଳ ସବୁବେଳେ ଆଣ୍ଟି କରପସନ ପାଇଁ ରହିଛି। କୌଣସି ପ୍ରକାରର କରପସନକୁ ପ୍ରଶ୍ରୟ ନ ଦିଆଯାଉ ଏବଂ ଯଦି କୌଣସି ମେଜର ଆସୁଛି ଯୋଉଟା ଆଣ୍ଟି କରପସନର, ସେଟାକୁ ଆମେ ସ୍ୱାଗତ କରିଛୁ। ସେଇ ଚିନ୍ତାଧାରା ସହିତ ଆମେ ଡିମନିଟାଇଜେସନ ଯେତେବେଳେ ଆସିଲା, ଅନକଣ୍ଡିସନାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ବି ଆଲୋଚନା କଲେ, କହିଲେ କି ଏ ପ୍ରକାରର ଆଣ୍ଟି କରପସନ ଷ୍ଟାଣ୍ଡକୁ ଆମେ ସ୍ୱାଗତ କରୁଛୁ, ଅନକଣ୍ଡିସନାଲି ଆମେ କହିଛୁ। ପ୍ରଥମ ବିଷୟ ଏଟା ସ୍ପଷ୍ଟ ହୋଇଯିବା ଦରକାର। ଦ୍ୱିତୀୟ ବିଷୟ ଯୋଉଟା ମୁଁ ସ୍ପଷ୍ଟ ଭାବରେ କହୁଛି, ଯୋଉ ଯୋଉ ଅସୁବିଧା ଗୁଡ଼ିକ ଲୋକ ସମ୍ମୁଖୀନ ହଉଥିଲେ, ଆପଣଙ୍କ ଗାଁରେ ଲୋକମାନେ ସମ୍ମୁଖୀନ ହଉଛନ୍ତି, ଅସୁବିଧା ହଉଛି, ଡିଷ୍ଟ୍ରିକ୍ଟ କୋଅପରେଟିଭ ମାନଙ୍କର ଅସୁବିଧା ହଉଛି, ଗାଁର ଚାଷୀଟି ଆଜି ତାର ପଇସା ରଖିଲା ବେଳକୁ ଅସୁବିଧା ହଉଛି, ମା ମାନଙ୍କ ପାଇଁ ଅସୁବିଧା ହଉଛି, ସେଗୁଡ଼ିକ ଆମେ ରେସ୍ କରିଥିଲୁ ଗୋଟିଏ ଦାୟିତ୍ୱବାନ ରିଜନାଲ ପାର୍ଟି ଭାବରେ, କାରଣ ଏଇଟା ରାଷ୍ଟ୍ରୀୟ ସ୍ତରରେ ହେଇଥିଲା।
ତମେ ଉତ୍ତର ଦଉନି, ଭାଷଣ ଦଉଛ।
ଯେତେବେଳେ ଏଇ ସବୁ ଗୁଡ଼ିକ ବିଷୟକୁ ଆମେ ରେସ୍ କରିଛୁ, ତାପରେ
ସେତେବେଳୁ ହିଁ ଦୁଇଟି ଷ୍ଟାଣ୍ଡ ନେଇକି ପ୍ରଶ୍ନ ଆସିଲା ଏବଂ ଏ ଅଭିଯୋଗ ବିଜେପିର ଥିଲା।
ମୁଁ ଗୋଟେ ବହୁତ ବଢିଆ କଥା କହିଛନ୍ତି।
ଓକେ, ଶ୍ରୀଯୁକ୍ତ ଶତପଥୀ, ହଁ,
ଡକ୍ଟର ପାତ୍ର, ମୁଁ ଆପଣଙ୍କୁ ଧୀରେ ଧୀରେ କହନ୍ତୁ, କାରଣ ଆପଣ ବିଜେଡିରେ ଯେଉଁମାନେ ଆସୁଛନ୍ତି ସେ ଏତେ ଆଲୋଚନା କରୁଛନ୍ତି ଗହଳି ଯେ କେହି ଯେମିତି ଶୁଣିପାରିବେନି। ସେ ଗୋଟେ ଶୁଣନ୍ତୁ, ଦୟାକରି ଆମେ ଭଦ୍ର ଭାବରେ ଆଲୋଚନା କରିବା। କଥାଟା ହେଉଛି, ଆପଣ କହିଲେ ଆମର ଆଞ୍ଚଳିକ ଦଳ ଏବଂ ଦୁର୍ନୀତି ବିରୋଧୀ ମାନସିକତା, ଭ୍ରଷ୍ଟାଚାର ବିରୋଧୀ ମାନସିକତା, ବଢ଼ିଆ କଥା। ଯେତେବେଳେ ଖଣି ଡକାୟତି ସମ୍ପର୍କରେ ଆଲୋଚନା ହେଲା, ଆପଣଙ୍କର ତତ୍କାଳ ଜଣେ ଥିଲେ ପ୍ୟାରୀମୋହନ ମହାପାତ୍ର, ସେ ଗୋଟେ ମନ୍ତବ୍ୟ ଦେଲେ ଯେ ଆମେ କ'ଣ ଖଣି ଡକାୟତିର ସିବିଆଇ ତଦନ୍ତ କରି ସୁପାରିଶ କରିବୁ ନିଜ ଗୋଡ଼ରେ କୁରାଢ଼ି ମାରିବା ପାଇଁ?
ନାଇଁ, ଆପଣ ଯୋଉ ମତ ରଖୁଛନ୍ତି, ଆପଣ ଯୋଉ ଆଜି ମତ ରଖୁଛନ୍ତି, ତାହେଲେ ପ୍ୟାରୀବାବୁଙ୍କୁ
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ,
ଆମେ ନିର୍ଦ୍ଦିଷ୍ଟ ଭାବରେ ଏ ପ୍ରସଙ୍ଗକୁ ଯିବା।
ପଚାରନ୍ତୁ, ବିଜୁ ଜନତା ଦଳକୁ ପଚାରନ୍ତୁ ନାହିଁ,
ଟିକେ
ପ୍ୟାରୀ ବାବୁ ସେତେବେଳେ ଆପଣଙ୍କ ଦଳର ମୁଖ୍ୟ ଥିଲେ।
କାରଣ ୟାର ଅବିକାର କଣ ପରିସଂଖ୍ୟାନରେ ହେଇଥିଲା କି
ଟିକେ ଶୁଣନ୍ତୁ, ଟିକେ
ପ୍ୟାରୀ ବାବୁ
ରେଲେଭେନ୍ସରେ ହେଇଥିଲା, ତାର କିଛି ନାହିଁ।
ମତେ ଟିକେ ଶୁଣନ୍ତୁ। ମୁଁ ଦୁଇ ଯେପର୍ଯ୍ୟନ୍ତ ଅମିତ ଶାହଙ୍କର ଗତ 25 ତାରିଖ ଗସ୍ତ ଏବଂ ସେ ଗସ୍ତରେ ନିଜ ବକ୍ତବ୍ୟରେ ନିଜର ଦଳୀୟ କର୍ମୀମାନଙ୍କୁ ଯେତେ ଗୋଟିଏ 23 ମାସ ତଳେ ଆସିଥିଲେ, ସେତେବେଳେ ମହାସଂଗ୍ରାମଟା ମହାବୁଝାମଣା ରହିଥିଲା। ଏଥରକ ଯୋଉଦିନ ସେ କହିଲେ ଇଏ ସରକାରକୁ ଫିଙ୍ଗି ଦିଅ, କଣ ଉପାଡ଼କେ ଫେଙ୍କ ଦୋ, ସେଇ ତା ପରଦିନ ଭାଇ ସିବିଆଇ ଗଲା କାହା ପାଖକୁ ନା ଜଣେ ବିଧାୟକଙ୍କ ପତ୍ନୀ, ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଏବଂ ଜଣେ ସାଂସଦ ରବୀନ୍ଦ୍ରନାଥ ବାଲେଶ୍ୱର ସାଂସଦକୁ ସମନ ହେଲା।
ନାଇଁ, ତାହେଲେ ପ୍ରଦ୍ୟୁମ୍ନ ବାବୁ, ପ୍ରଦ୍ୟୁମ୍ନ ବାବୁ,
ଟିକେ ଦୟାକରି ମତେ ଟିକେ ଦୟାକରି ମତେ ଶୁଣନ୍ତୁ, ଟିକେ ଦୟାକରି ଶୁଣନ୍ତୁ, ମୁଁ ଆପଣଙ୍କୁ ଯୁକ୍ତ ହେବି।
ଶ୍ରୀଯୁକ୍ତ ସସ୍ମିତ ପାତ୍ର, ହଁ,
ତାପରେ ପରେ ହଠାତ୍ କିନି ସିଏ ତ ଯେଉଁମାନେ ବନ୍ଦ ଡାକରା ଦେଇଛନ୍ତି ସିଏ କହୁଛି ଆମେ ବନ୍ଦ ଡାକରା ଦେଇନୁ, ଆମେ ବିକ୍ଷୋଭ କରୁଛୁ। ଆପଣଙ୍କର ହଠାତ୍ କିନି ସରକାର କାହିଁକି ତାଙ୍କୁ ସମର୍ଥନ କରିବା ପାଇଁ ସ୍କୁଲ କଲେଜ ବନ୍ଦ କରିଦେଲେ
ଓକେ, ନିହାତି ଭାବରେ ଏ ଦିଗରେ ଶ୍ରୀଯୁକ୍ତ ପାତ୍ର,
ଜମା ସମର୍ଥନ କରିବା ତ ପ୍ରଶ୍ନ ଉଠୁନି, କିନ୍ତୁ ପ୍ରଦ୍ୟୁମ୍ନ ଗୋଟେ ଶୁଣିବେ ଅବିକା, ମୁଁ ଗୋଟେ କହିବି।
କଣ ପାଇଁ? ହଁ,
ହଉ, ପ୍ରଦ୍ୟୁମ୍ନ ବାବୁ ଯାହା ହଉ ପରୋକ୍ଷରେ ସ୍ୱୀକାର କରୁଛନ୍ତି ଯେ ଶ୍ରୀ ଅମିତ ଶାହ ଆସିଲେ ଏବଂ ନେକ୍ସଟ ଯୋଉ ପଳେଇଗଲା ପରେ ତା ପରଦିନ ସିବିଆଇ ଆକ୍ଟିଭ ହେଲା, ତା ମାନେ ଅମିତ ଶାହଙ୍କ ଡାଇରେକ୍ସନରେ ସିବିଆଇ କାମ କରୁଛି।
ଅମିତ ଶାହଙ୍କ ଗସ୍ତ ଆପଣଙ୍କୁ
ଏଟା ଗୋଟେ ଜିନିଷ। ତାହେଲେ
ଇଏ
ପ୍ରଭାବିତ କରିଛି।
ଯାହା ହଉ ପ୍ରଦ୍ୟୁମ୍ନ ବାବୁ ଏଇଠି ପୃଥ୍ୱୀରାଜ ବାବୁ ଅଛନ୍ତି।
ନା ସ୍ପେକୁଲେସନରେ ରାଜନୀତି ହୁଏ ନାହିଁ ସସ୍ମିତ ବାବୁ, ସ୍ପେକୁଲେସନରେ ରାଜନୀତି ହୁଏ ନାହିଁ।
ନା, ଆଜ୍ଞା, ମୁଁ ପୃଥ୍ୱୀରାଜ ବାବୁ, ଆପଣ ଟିକେ ଶୁଣି ଦିଅନ୍ତୁ ମୋ କଥାଟାକୁ।
ଆପଣ ଯେତେବେଳେ ଚିଟ୍ ଫଣ୍ଡରେ ଯେତେବେଳେ ଆପଣଙ୍କ ଦଳର ନେତାମାନେ, ନା ଆପଣ ବି ଶୁଣନ୍ତୁ, ଆପଣ ଭୁଲ ତଥ୍ୟଟିଏ ଦିଅନ୍ତୁ ନାହିଁ।
ଆଜ୍ଞା, ଟିକେ ପୃଥ୍ୱୀରାଜ ବାବୁ ମୋର କଥା କହିବାକୁ ଦିଅନ୍ତୁ। ପ୍ରଦ୍ୟୁମ୍ନ ବାବୁ ଆଜ୍ଞା, ଯେତେବେଳେ ସିଏ ଗୋଟେ ମତ ରଖିଲେ ମୁଁ ଗୋଟେ ମତ ରଖେ।
ଆପଣ ଯେତେବେଳେ ଆପଣ ମାନେ ଯେତେବେଳେ ନା ସ୍ପର୍ଶକାତର ଜମା ହଉନାହିଁ, ଆପଣ ମ୍ୟାକ୍ସିମମ୍ କହିସାରିଲେଣି, ଏବେ ଶୁଣନ୍ତୁ।
ପୃଥ୍ୱୀରାଜ ବାବୁ ଏତେ ସ୍ପର୍ଶକାତର ଆପଣ କାହିଁକି ନଉଛନ୍ତି? ତାହେଲେ ମତେ ଟିକେ କହିଦିଏ, 2 ମିନିଟ ଦିଅନ୍ତୁ, 120 ସେକେଣ୍ଡ ଦିଅନ୍ତୁ, 120 ସେକେଣ୍ଡ ଦିଅନ୍ତୁ, 120 ସେକେଣ୍ଡ ପରେ ଆପଣ କହିବେ। ସୋ ପ୍ରଥମ ଜିନିଷ ଯାହା ହଉ ପ୍ରଦ୍ୟୁମ୍ନ ବାବୁ ସ୍ୱୀକାର କଲେ, ଆଟଲିଷ୍ଟ ଓଡ଼ିଶାବାସୀଙ୍କୁ ଜଣେଇଲେ କି ଅମିତ ଶାହ ଆସିଲେ ତା ପରଦିନ ସିବିଆଇ କାମ କଲା, ତା ମାନେ ଅମିତ ଶାହଙ୍କର ହାତ ବାରିଶ ହେଇକି ସିବିଆଇ କାମ କରୁଛି ବୋଲି କୌଣସି ନା କୌଣସି ଜାଗାରେ ପ୍ରଦ୍ୟୁମ୍ନ ବାବୁ କହୁଛନ୍ତି।
ଆପଣ ସାଧାରଣ ଲୋକଙ୍କ
ଏକ ଦ୍ୱିତୀୟ
ତାଙ୍କର ଚିନ୍ତା ହୋଇପାରେ। ହଁ, ସେ
ପଇସା ଲୁଟ୍ କଲା ବେଳକୁ ଆପଣଙ୍କୁ ଚିନ୍ତା
ବିଷୟ,
ନୋ ନୋ ନୋ,
ନଥିଲା।
ଆଉ 60 ସେକେଣ୍ଡ ଅଛି ପୃଥ୍ୱୀରାଜ ବାବୁ।
ଆପଣ ସାଧାରଣ ଲୋକଙ୍କ ପଇସା ଲୁଟ୍ କଲା ବେଳକୁ
ପୃଥ୍ୱୀରାଜ ବାବୁ, ମୁଁ
ଶ୍ରୀଯୁକ୍ତ
ବିଜୁ
ବୁଝୁଛି ମୋ
ହରିଚନ୍ଦନ
ଜନତା ଦଳର
କଥାଟା
ଏବଂ ଶ୍ରୀଯୁକ୍ତ
ନେତାମାନେ
ଖୋଲିଯିବ,
ସସ୍ମିତ ପାତ୍ର, ଶ୍ରୀଯୁକ୍ତ
ସେତେବେଳକୁ ଚିନ୍ତା ନଥିଲା।
ଖୋଲିଯିବ, ଆପଣ ଚାହୁଁନାହାନ୍ତି ମୁଁ କୁହେ ବୋଲି, ଆପଣ କହୁନାହାନ୍ତି ମୁଁ କୁହେ ବୋଲି।
ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ସିବିଆଇ କଥାକୁ ଏଠି ଛାଡି ଦିଅନ୍ତୁ।
ତ ଏଥିପାଇଁ ସ୍ପଷ୍ଟ ଭାବରେ ମୁଁ କହି ରଖେ, ପ୍ରଦ୍ୟୁମ୍ନ ବାବୁ ଯୋଉ ବିଷୟଟି ଉତ୍ଥାପନ କରିଛନ୍ତି ଓଡ଼ିଶାବାସୀଙ୍କ କାନକୁ ଆଜି ଯାଉ କି କୌଣସି ନା କୌଣସି ଜାଗାରେ
ଗୋଟିଏ ଦିଗରେ ଶ୍ରୀଯୁକ୍ତ ଓକେ, ଠିକ ଅଛି, ସେ ଏକ ଭିନ୍ନ ପ୍ରସଙ୍ଗ।
ଏ କଥା
ବୋଧେ ଲାଗୁଛି ଓପାଡ଼ିବା ପାଇଁ
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ସସ୍ମିତ
ସେ
ସିବିଆଇ କୁ ତ ୟୁଜ କରୁନାହାନ୍ତି,
ପାତ୍ର, ମୁଁ ଟିକେ ଆପଣଙ୍କୁ ଅଟକେଇବି। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣଙ୍କୁ
ସସ୍ମିତ ବାବୁ, ସସ୍ମିତ ବାବୁ,
ଓପାଡ଼ିବା ପାଇଁ ସିବିଆଇ କୁ ତ ୟୁଜ କରୁନାହାନ୍ତି,
ଟିକେ ଅଟକେଇବି।
ସସ୍ମିତ ବାବୁ,
ସେ ପ୍ରକାର ବିଷୟ ନ ହଉ।
ଶ୍ରୀଯୁକ୍ତ ପାତ୍ର, ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି।
ପ୍ରଶ୍ନଟି ମୋ ଉପରେ ହେଇଛି,
ସସ୍ମିତ ବାବୁ, ହଁ
ମୋର
ଆଜି ସତ୍ୟ
ନା
120, ମୋର
ତାହେଲେ
ଇଏ ବାସ୍ତବ
120,
ଯୋଉ
ଚିତ୍ରଟି ହଉଛି।
ମୋର
ଚିଟ୍ ଫଣ୍ଡ ଡକାୟତି,
ପୃଥ୍ୱୀରାଜ ହରିଚନ୍ଦନ,
120 ସେକେଣ୍ଡ ସରିଲା।
ନାଇଁ, ଚିଟ୍ ଫଣ୍ଡ ଡକାୟତି ବନ୍ଦ ହେଇଥିଲା ଯୋଉଦିନ ଅମିତ ଶାହ ଆସିଥିଲେ, ତାହେଲେ।
ଚିଟଫଣ୍ଡ ଏବଂ ସିବିଆଇ କଥାକୁ ଯଦି ଉଦାହରଣ ଆପଣମାନେ ଦେବେ, ସେ ଏକ ଭିନ୍ନ ପ୍ରସଙ୍ଗ।
ନା ନା, ଯେତେବେଳେ
ଶ୍ରୀଯୁକ୍ତ ହରିଚନ୍ଦନ, ଅମିତ ଶାହଙ୍କ ଗସ୍ତର ପ୍ରଭାବ ପଡିଛି କି, ଏ କଥା ମଧ୍ୟ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଉଠେଇଲେ।
ନା ନା, ମୁଁ ଆଜି ସ୍ପଷ୍ଟତା ଭାବରେ କହିବାକୁ ଚାହୁଁଛି ଏକଥା ଯେ ଶ୍ରୀ ଅମିତ ଶାହ ଯୋଉ କଥା ଗୁଡ଼ିକ ପଚାରିଲେ ଯେ ରାଜ୍ୟ ସରକାର ତମେ ବିକାଶ କରିପାରୁନ, ଆମେ ପଇସା ଦଉଛୁ, ତମେ ବିକାଶର ଧାରା ଧରି ପାରୁନ, ଇଏ ରାଜ୍ୟ ବିକାଶରେ ଏତେ ପଛରେ ପଡିଛି, ଆଜି ବିଭିନ୍ନ ତାଲିକାରେ ଯଦି ଦେଖିବା ତମେ ସବୁଠୁ ସର୍ବନିମ୍ନ ସ୍ତରରେ ଅଛି ଗସ୍ତ।
ଶ୍ରୀଯୁକ୍ତ ହରିଚନ୍ଦନ, ଟିକେ ମୁଁ ଟିକେ ଇଣ୍ଟରଫିୟର କରିବି, ମୁଁ ଟିକେ ଇଣ୍ଟରଫିୟର କରିବି। ଯେତେବେଳେ ପୂର୍ବରୁ ଅମିତ ଶାହ ଆସିଲେ ନରମ ଥିଲେ, ଏଥର ଆସିଲେ ଟିକେ ଚରମ ଆଭିମୁଖ୍ୟ ଗ୍ରହଣ କଲେ ଏବଂ ତାପରେ ଅମିତ ଶାହଙ୍କ ଗସ୍ତ ପୂର୍ବରୁ ବିଜେଡିର ଆଭିମୁଖ୍ୟ ଏବଂ ଅମିତ ଶାହଙ୍କ ଗସ୍ତ ପରେ ବିଜେଡିର ଆଭିମୁଖ୍ୟ ବଦଳିଛି, ଏକଥା ଅଭିଯୋଗ ଆଣୁଛନ୍ତି ପ୍ରଦ୍ୟୁମ୍ନ ଶତପଥୀ। ଆପଣଙ୍କ ଦଳ ବା ଆପଣ ଏଥିରେ ଏକମତ ହୋଇପାରୁଛନ୍ତି କି ଅମିତ ଶାହଙ୍କ ଗସ୍ତ ପରେ ବିଜେଡିର ଆଭିମୁଖ୍ୟ ପରିବର୍ତ୍ତିତ ହୋଇଛି?
ମୁଁ ସେଇ କଥା ଆପଣଙ୍କୁ କହୁଛି, ଅମିତ ଶାହଙ୍କର ଗସ୍ତ ପର୍ଯ୍ୟନ୍ତ ବିଜୁ ଜନତା ଦଳର ନେତାମାନେ ଭାବୁଥିଲେ ଯେ ଅମିତ ଶାହ ତ ଆସିବେ, ଆମେ we are comfortable, ଆମର କିଛି ହବାର ନାହିଁ, ଆମେ ଲୋକଙ୍କ ସମର୍ଥନ ଆମ ସାଙ୍ଗରେ ଅଛି। କିନ୍ତୁ ଯୋଉଭଳି ଭାବରେ ଶ୍ରୀ ଅମିତ ଶାହ ତାଙ୍କ ଦର୍ପଣ ଦେଖେଇଲେ, ବିଜୁ ଜନତା ଦଳର ଦର୍ପଣ ତାଙ୍କୁ ହିଁ ଦେଖେଇଲେ ଯେ ଓଡ଼ିଶା ପ୍ରଦେଶର ବିକାଶ ତମମାନଙ୍କ ଯୋଗୁଁ ହିଁ ଖରାପ ହେଇଛି, ଓଡ଼ିଶା ପ୍ରଦେଶ ଆଜି ତମମାନଙ୍କ ପାଇଁ ହିଁ ପଛରେ ଅଛି। ଇଏ କଥା ଯେତେବେଳେ ଦେଖେଇବେ ବିଜୁ ଜନତା ଦଳର ଅସହିଷ୍ଣୁ ନେତାମାନଙ୍କର, ଯୋଉମାନେ ଗତ 3-4 ଦିନ ହେଲା ବିଭିନ୍ନ କାଣ୍ଡ କାରଖାନା କରୁଛନ୍ତି, ମୁଁ ସେ କଥା କହିକି ଆପଣଙ୍କ ସମୟ ନେବାକୁ ଚାହିଁବିନି, ସେ କାଣ୍ଡ କାରଖାନା କରୁଥିବା ନେତାମାନେ ଆଉ ତାଙ୍କର ନେତା ନବୀନ ବାବୁ, ଏମାନଙ୍କର ଅସହିଷ୍ଣୁତା ଏକଦମ ଚରମ ସୀମାକୁ ପହଞ୍ଚିଗଲା।
ହଁ, ସେଥିପାଇଁ ସେମାନେ ସ୍କୁଲ କଲେଜ ବନ୍ଦ କଲେ।
ତାପରେ ଦ୍ୱିତୀୟ କଥାଟି ହଉଛି, ଯୋଉ କଥା ସିବିଆଇ କଥା କହୁଛନ୍ତି, ମୁଁ ଥରେ ପଚାରିବାକୁ ଚାହେଁ ଯେ ଯେତେବେଳେ ସାଧାରଣ ଲୋକର ଚିଟ୍ ଫଣ୍ଡରେ ଇନଭେଷ୍ଟ କରୁଥିବା ଲୋକ ସାଧାରଣ ଲୋକର ପଇସା ଲୁଟ୍ କଲା ବେଳକୁ ତାଙ୍କୁ ସମର୍ଥନ ଦେଲା ବେଳକୁ
ଯିବି ଶ୍ରୀଯୁକ୍ତ ପାତ୍ର, ସିବିଆଇ ଏକ ଭିନ୍ନ ପ୍ରସଙ୍ଗ। ଶ୍ରୀଯୁକ୍ତ ହରିଚନ୍ଦନ, ସିବିଆଇ ଏଠି ଏକ ଭିନ୍ନ ପ୍ରସଙ୍ଗ। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ହଁ,
ଅଭିନବ ବାବୁ, ମୁଁ ଟିକେ
ନାଇଁ, ଯେତେବେଳେ
ଏ ଦିଗରେ ଆପଣଙ୍କ ଉତ୍ତର ରଖନ୍ତୁ।
ଖାଲି ପଦଟେ କହିବି।
ଯଦି ସସ୍ମିତ ବାବୁ ଉଠେଇଛନ୍ତି ସେ କଥା, ମୁଁ କହିବାକୁ ସାଧାରଣ ଲୋକଙ୍କ
ସିବିଆଇ ଏକ ଭିନ୍ନ ପ୍ରସଙ୍ଗ, ଆମେ ସେ ଦିଗରେ
ଅଭିନବ ବାବୁ, ମୁଁ ଖାଲି
ନାଇଁ, ମୁଁ
ଆଲୋଚନା କରିବା।
ଗୋଟିଏ ପଦ କୁହେ।
କହୁନାହିଁ, ମୁଁ ଖାଲି ଏତିକି କହିବାକୁ ଚାହେଁ, ଯୋଉ କଥା ସସ୍ମିତ ବାବୁ ଉଠେଇଛନ୍ତି, ସାଧାରଣ ଲୋକଙ୍କର ପଇସା ଅର୍ଥକୁ ଲୁଟ୍ କରିବାକୁ ଚିଟଫଣ୍ଡ କମ୍ପାନୀ ମାନଙ୍କୁ ସମର୍ଥନ ଦେଲା ବେଳକୁ ସେତେବେଳକୁ ବିଜୁ ଜନତା ଦଳର ନେତାମାନଙ୍କର ମନେ
ସେ
ଆପଣ କହିବା ପାଇଁ
ନଥିଲା
ଏକ ଭିନ୍ନ
ଚାହୁଁଛନ୍ତି କି
ଯେ ଦିନେ
ପ୍ରସଙ୍ଗ। ଶ୍ରୀଯୁକ୍ତ ସସ୍ମିତ ପାତ୍ର,
ଗୁଜରାଟରେ
ଆମେ ଆଇନର
ଦୟାକରି ଆମେ ଏ ଦିଗରେ
ଅସ୍କାର କମ୍ପାନୀ ଯୋଉ
ସାମ୍ନା କରିବୁ,
ଆଲୋଚନା କରିବା
ଯାଇଥିଲା, ସେଇଠି କଣ ଶ୍ରୀ ନରେନ୍ଦ୍ର
ଦିନେ ଆମେ
ନାହିଁ, ଇଏ ଆମ
ମୋଦି
ଆଇନର ସାମ୍ନା କରିବୁ।
ଆଲୋଚନାର ପ୍ରସଙ୍ଗ ନୁହେଁ।
ସମର୍ଥନ କରିଥିଲେ?
ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଚିଟଫଣ୍ଡ ପ୍ରସଙ୍ଗ ଆମ ଆଲୋଚନାର ଆଜି ପ୍ରସଙ୍ଗ ନୁହେଁ।
ଅସ୍କାର ଚିଟ୍ ଫଣ୍ଡ ଯେତେବେଳେ ଯାଇଥିଲା ଗୁଜରାଟକୁ, ସେଇଠି ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀ ନରେନ୍ଦ୍ର ମୋଦି, ସେ କଣ ସେଠି ସମର୍ଥନ କରିଥିଲେ?
ଆପଣ ଗୋଟିଏ ଦିଗରେ ଉତ୍ତର ରଖନ୍ତୁ।
ଏବଂ ଦ୍ୱିତୀୟ ବିଷୟ, ଦ୍ୱିତୀୟ ବିଷୟ,
ସମର୍ଥନ କେହି କରିନଥିଲେ।
ଅମିତ ଶାହାଙ୍କ ଗସ୍ତ ଆପଣଙ୍କ ଦଳକୁ ପ୍ରଭାବିତ
ତାହେଲେ ଏଇ ଯୋଉ
ଆପଣଙ୍କର
କଲା, ସେଥିପାଇଁ ଷ୍ଟାଣ୍ଡ ପରିବର୍ତ୍ତନ କଲେ ଆପଣମାନେ।
ସମର୍ଥନର କଥା କହୁଛନ୍ତି, ଏ ସମର୍ଥନର କଥା ନୁହଁ। କିନ୍ତୁ ଏଇଠି ଅଭିନବ, ମୁଁ ଆପଣଙ୍କ ଜରିଆରେ ଗୋଟାଏ ଜିନିଷ, ନା, ମୁଁ ଗୋଟିଏ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରୁଛି, ଖାଲି ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ କରୁଛି।
ଭୁଲ କଥା। ସସ୍ମିତ ବାବୁ, ଇଦର ଆପଣ ଶୁଣିବେ ନହେଲେ କହିବେ, ଦିଟା ଭିତରୁ ଗୋଟେ କଥା କରନ୍ତୁ। ଆପଣ ହଁ, କୁହନ୍ତୁ, କୁହନ୍ତୁ, କଣ ପ୍ରଶ୍ନ?
ଆପଣ ଯୋଉ କହିଲେ ହିସାବ ନିକାଶର 17 ବର୍ଷର ପଚାରିଲେ ମାନ୍ୟବର ଶ୍ରୀ ଅମିତ ଶାହ, ମୋର କହିବା କଥା 9 ବର୍ଷ ଯୋଉ ଆପଣ ଆମ ସାଙ୍ଗରେ ଥିଲେ, ସେ 9 ବର୍ଷର ହିସାବଟା ସେ କହିଲେ ନାହିଁ?
ହଁ,
ସେ କଣ 17 ବର୍ଷ ଭିତରେ ସେ 9 ବର୍ଷ ଆସେ ନାହିଁ?
ସେଥିପାଇଁ ଆପଣମାନେ ପ୍ରଭାବିତ ହେଲେ କି?
9 ବର୍ଷର ହିସାବ କଣ? 9 ବର୍ଷର ହିସାବର ପୁରା
ଶ୍ରୀଯୁକ୍ତ ସସ୍ମିତ ପାତ୍ର,
17 ବର୍ଷ ଭିତରେ 9 ବର୍ଷର ହିସାବଟା ଭୁଲିଗଲେ, ସେ 9 ବର୍ଷ ହିସାବ
ବିତର୍କ କରିବାକୁ ଆମେ ପ୍ରସ୍ତୁତ ଅଛୁ। ଆପଣଙ୍କର 9
ଅମିତ ଶାହାଙ୍କ ଗସ୍ତ ପରେ
ଚାଲିଗଲା।
ବର୍ଷର ସରକାରର ସଫଳତା, ବିଜେପି ମନ୍ତ୍ରୀଙ୍କ ସଫଳତା, ତାକୁ
ଆପଣମାନେ ପ୍ରଭାବିତ ହେଲେ ଏବଂ କାର୍ଯ୍ୟାନୁଷ୍ଠାନ ନେଲେ କି? ଶ୍ରୀଯୁକ୍ତ ହରିଚନ୍ଦନ,
କୋଉ ବିଜେପି ମନ୍ତ୍ରୀଙ୍କ ସଫଳତା?
ପୁରା ଆମେ ବିତର୍କ କରିବାକୁ ପ୍ରସ୍ତୁତ ଅଛୁ।
ଟିକେ ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।
କୋଉ ସଫଳତା ବିଷୟରେ ଆପଣ କହୁଛନ୍ତି?
ଆମେ ପୁରା ବିତର୍କ
ଶ୍ରୀଯୁକ୍ତ ପୃଥ୍ୱୀରାଜ
ଦୁର୍ନୀତି
କରିବାକୁ ପ୍ରସ୍ତୁତ ଅଛୁ।
ହରିଚନ୍ଦନ, ମୁଁ ଆପଣଙ୍କୁ
ଭିତରେ ଲିପ୍ତ ଥିଲେ ସେତେବେଳେ ଯୋଉମାନଙ୍କୁ ଦଳରୁ
ଆମେ ପୁରା
ଟିକେ ଅଟକାଇବା ପାଇଁ ଚାହିଁବି।
ତଡ଼ାଯାଇଥିଲା।
ବିତର୍କ କରିବାକୁ ପ୍ରସ୍ତୁତ ଅଛୁ।
ଦୟାକରି ସସ୍ମିତ ବାବୁ, ଆପଣ ଏ ପ୍ରଶ୍ନର ଉତ୍ତର ରଖିବେ କି? ଅମିତ ଶାହାଙ୍କ ଗସ୍ତ ପରେ ବିଜେଡିର ଆଭିମୁଖ୍ୟରେ ପରିବର୍ତ୍ତନ ଆସିଲା। ଯେଉଁ ବିଜେଡି ନିଃସର୍ତ୍ତ ଭାବରେ ବିମୁଦ୍ରାକରଣକୁ ସମର୍ଥନ କରୁଥିଲା, ସିଏ ପ୍ରତିଷେଧମୂଳକ ପଦକ୍ଷେପର ଆଳ କରି ସ୍କୁଲ କଲେଜ ବନ୍ଦ କଲା ଏବଂ ଅନ୍ୟ ବିରୋଧୀଙ୍କ ଭଳି ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ ହେଉ ବିମୁଦ୍ରାକରଣକୁ ବିରୋଧ କରିଛି। ବିଜେପିର ଏ ପ୍ରଶ୍ନ ଉପରେ ବିଜେଡିର ଆଭିମୁଖ୍ୟକୁ ସ୍ପଷ୍ଟ କରିବେ କି?
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହି ରଖେ, ଯେତେବେଳେ ପ୍ରୋଗ୍ରାମ ଆରମ୍ଭ ହେଲା ମୁଁ କହିଥିଲି ବି, ସାନ ସାନ ପିଲାମାନଙ୍କର ଜୀବନ ସହିତ କ'ଣ ଖେଳିବା ଠିକ? ତାଙ୍କର ସୁରକ୍ଷା ବିଷୟରେ ଯଦି ରାଜ୍ୟ ସରକାର ଚିନ୍ତା କଲେ କି ସେମାନେ ସୁରକ୍ଷା ନାଇଁ, ପୂର୍ବରୁ ମଧ୍ୟ ଆଜ୍ଞା ମୁଁ
ପୂର୍ବରୁ ଏଭଳି ଘଟଣା ଘଟିନଥିଲା।
ଇଏ ଗୋଟେ ସେକେଣ୍ଡ, ଗୋଟେ ଖାଲି ଗୋଟିଏ ଇଏ ମାଲକାନଗିରିରେ ଶହ ଶହ ପିଲା
ଟିକେ ଉତ୍ତରଟା ଦେଇଦେ ପ୍ରଦ୍ୟୁମ୍ନ ବାବୁ, ଟିକେ ମତେ ମୁଁ ଟିକେ 60 ସେକେଣ୍ଡ ଦିଅନ୍ତୁ,
ଏଟା ଅତ୍ୟନ୍ତ
ମରୁଛନ୍ତି, ତାଙ୍କ ସୁରକ୍ଷା।
ଟିକେ 60 ସେକେଣ୍ଡ ମତେ ଦେଇଦିଅନ୍ତୁ ପ୍ରଦ୍ୟୁମ୍ନ ବାବୁ, ଆପଣ ଉତ୍ତର ରଖିବେ। ତ ମୋର କହିବା କଥା ହଉଛି, ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ଆମେ ସ୍ପଷ୍ଟ ଭାବରେ ସପୋର୍ଟ କରୁଛୁ ଏବଂ ପ୍ରଶାସନିକ ନା, ଜମା ଜମା ବ୍ୟକ୍ତିଗତ ନୁହଁ, ଆମେ ଡିମନିଟାଇଜେସନ କୁ ଆମେ ସପୋର୍ଟ କରିଛୁ ଆଜ୍ଞା, ଜମା ନୁହଁ ଆଜ୍ଞା, ଜମା ଆମେ ବିରୋଧ କରିନୁ।
ଏଇଟା ବିଜୁ ଜନତା ଦଳର ମତ ନା ସସ୍ମିତ ପାତ୍ରଙ୍କ ମତ? ଆପଣ ବ୍ୟକ୍ତିଗତ ମତର କଥା ଉଠୁଛି ନା? ଏଇଟା ବିଜୁ ଜନତା ଦଳର ମତ ନା ସସ୍ମିତ ପାତ୍ରଙ୍କ ମତ? ଥରେ କ୍ଲିୟର କରନ୍ତୁ। ଡିମନିଟାଇଜେସନ ଆପଣ ବିରୋଧ କରିଛନ୍ତି, ଆଜି ପ୍ରମାଣ କରିଦେଲେ ସେ କଥା। ଆପଣ ଆଜି
ପିଲାମାନେ
ଆମେ ପ୍ରଶାସନ ଜମା
ପ୍ରମାଣ କରିଦେଲେ ସେ କଥା।
ମାନେ
ନୁହଁ, ଆପଣ ମାନେ ଚାହୁଁଛନ୍ତି ଯେହେତୁ ବିଜୁ ଜନତା ଦଳ, ଯେହେତୁ ବିଜୁ ଜନତା
ଏଇଟା ଆପଣ ଯୋଉ ମତ ଦଉଛନ୍ତି ସେଇଟା ସସ୍ମିତ ପାତ୍ରଙ୍କ ମତ ନା ବିଜୁ ଜନତା ଦଳର ମତ?
ଟିକେ ମୁଁ
ଆପଣ ଦି ଜଣ
ଦଳ ସ୍ପଷ୍ଟ
ଆପଣଙ୍କୁ ଅଟକେଇବି। ଶ୍ରୀଯୁକ୍ତ ସସ୍ମିତ ପାତ୍ର ଏବଂ ଶ୍ରୀଯୁକ୍ତ
ଟିକେ ଦି ଜଣ ରହିବେ କି?
ଆଜ୍ଞା ମୁଁ ଟିକେ ଖାଲି ଉତ୍ତରଟା ରଖିଦିଏ, ଆପଣ ତାପରେ ରଖିବେ।
ପୃଥ୍ୱୀରାଜ ହରିଚନ୍ଦନ, ଟିକେ ଆପଣଙ୍କୁ ଅଟକେଇବି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ
ଯୋଉ ଜାଗାରେ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳ କହୁଛି କି ଆଜ୍ଞା ଏଟା ବି କୌଣସି ଜାଗାରେ କୁହାଇନି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏ ପ୍ରକାରର ଷ୍ଟାଣ୍ଡକୁ ଆମେ ସମର୍ଥନ କରୁଛୁ, ତାପରେ ଦୁହମୁହାଁ ନୀତି କହିବାଟା ଭାରି ଦୁଃଖଦ।
ଓକେ, ଠିକ ଅଛି। ଚିଠି ଦିଆ ନିଆରେ ଔପଚାରିକ ଭାବରେ ଆପଣ ସମର୍ଥନ କରିଛନ୍ତି। ଟିକେ ଆପଣଙ୍କୁ ଅଟକେଇବି ଶ୍ରୀଯୁକ୍ତ ପାତ୍ର, ଟିକେ ଶ୍ରୀଯୁକ୍ତ ପାତ୍ର, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଗୋଟେ ଚିତ୍ର ଆଜି ଯେଉଁଭଳି ଢଙ୍ଗରେ ଆପଣ ଭୁବନେଶ୍ୱରରେ ବୁଲିଥିବେ, ଦେଖିଥିବେ ଆଜି ଦିନ ତମାମ କଣ ଚିତ୍ର ଥିଲା, କେଉଁଠି ନା କେଉଁଠି ଗୋଟେ ବନ୍ଦର ମାହୋଲ ସୃଷ୍ଟି ହୋଇଥିଲା କି? ଯେହେତୁ ଗତକାଲି ସ୍କୁଲ କଲେଜକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଗଲା, ଏ ଚିନ୍ତାଧାରା ବା ଏହାକୁ ଆପଣ ଅନୁଭବ କରିଛନ୍ତି କି, ହଁ ନା ନାହିଁ?
ଶୁଣନ୍ତୁ, ଅନୁଭବ ନିଶ୍ଚୟ ମୁଁ କରିଛି। କାରଣ ଆମେ ଆଜି ଦେଖିଛେ ଯେଉଁମାନେ ସଚେତନ, ବହୁ ଲୋକ ଡରୁଆ ଲୋକ, ସେମାନେ କ'ଣ ଗୋଟେ ଅସୁବିଧା ହେଇଯିବ, କାହିଁକି ଗୋଟେ ବନ୍ଦ ହେଇଛି। ଆମର ମଧ୍ୟ ଯୋଉ ଗୋଟିକ ଲୋକ ଯାଇଛନ୍ତି, ଯେତେବେଳେ ସ୍କୁଲ ବନ୍ଦ, ଆପଣଙ୍କର ପୂର୍ବରୁ ନିଷ୍ପତ୍ତି କରିଦେଲେ ବସ୍ ଟ୍ରକ୍ ବନ୍ଦ ହବ, କର୍ମଚାରୀମାନେ ପଳେଇଲେ, ବୁଝିଲେ ଟି? ତା ଫଳରେ କ'ଣ ବସ୍ ଗଲାନି, ଟ୍ରକ୍ ଗଲାନି, ସରକାରଙ୍କ ଯୋଗୁଁ ସ୍କୁଲ କଲେଜ ବନ୍ଦ ହେଲା। ତା ଅର୍ଥ କ'ଣ ହେଲା? ଇଏ ଗୋଟିଏ ସରକାରୀ ପ୍ରୟୋଜିତ ବନ୍ଦ ହେଲାନି, ସରକାରୀ ପ୍ରୟୋଜିତ ବନ୍ଦ ହେଲାନି।
କିଛି ସ୍ଥାନରେ ସରକାରୀ ବସ୍ ଚଳାଚଳ ମଧ୍ୟ ପ୍ରଭାବିତ ହେଲା।
ଯଦି ପିଲାଙ୍କ ସୁରକ୍ଷା ପାଇଁ ସରକାର ଏତକ କଲେ, OSRTCର ତ ଆପଣଙ୍କ ସରକାରର, ଆପଣ ତାକୁ ହିଁ ବନ୍ଦ କଲେ।
ଓକେ,
ଏକ ଦୁଇ, ଟିକେ ଦୟାକରି, ଯୋଉ ଜାଗାରେ ମାନେ ଗୋଟେ ଯାଦୁଆ ଯାଦୁର ମଲମ ବିକିଲା ଭଳିଆ ହଉଛି, ଯୋଉ ଶାସନ କଳର ପ୍ରଭାବରେ ଶାସନ କଳ, ଟିକେ ଦୟାକରି ପାତ୍ର ହଉ, ପୁତନା ସାଜିକିରି ମାଲକାନଗିରିରେ ପ୍ରତିଦିନ ପୁତନା ଯେତିକି ଖାଇନଥିଲା, ଶାସନ କଳର ଦୁର୍ବଳତାରୁ ଆଜି ପୁତନା ହେଇଯାଇଛି ମାଲକାନଗିରିରେ ପ୍ରତି ଛୋଟ ଶିଶୁ ମରି ଚାଲିଛନ୍ତି।
ମୁଁ ଆଜ୍ଞା ହସୁଛି, ମୁଁ କିଛି କହୁନି।
ଶିଶୁଙ୍କ ସୁରକ୍ଷା ନିହାତି ଭାବରେ ଏକ ବଡ ଦିଗ।
ଇଏ ଶିଶୁର ସୁରକ୍ଷା ସେଠି ହେଇପାରୁନି, ଏଠି ହଉଛି। କିଏ ଗୋଟେ ବିକ୍ଷୋଭ କରିଦବ, ତାର ଶିଶୁ ଅସୁରକ୍ଷିତ ହେଇଯିବ, ସେଇଥିପାଇଁ କଣ ହେଲା?
ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆଜି ଆମେ ମୁଁ ଟିକେ ଏଇ ଘଟଣାରେ ମୁଁ ଟିକେ କହିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆଜି ଯେତେବେଳେ ଆମେ ସକାଳେ କିଛି ଖବର ପ୍ରସାରଣ କରୁଥିଲୁ, ଜୟପୁରରୁ ଆସିଲା ପ୍ରତିକ୍ରିୟା, ବସ୍ ଆସୋସିଏସନର କର୍ମକର୍ତ୍ତା କହୁଛନ୍ତି କୌଣସି ପ୍ରଭାବ ପଡ଼ିନାହିଁ, କିନ୍ତୁ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ଲୋକ କହୁଛନ୍ତି ବଡ଼ ପ୍ରଭାବ ପଡ଼ିନାହିଁ, କିନ୍ତୁ ସ୍କୁଲ କଲେଜ ବନ୍ଦ ରହିଛି।
ଅଭିନବ ବାବୁ, ମୁଁ ଟିକେ ଆପଣଙ୍କୁ, ଯଦି ଆପଣ ଭୁବନେଶ୍ୱର ସହରରେ ଆଜି ବାହାରିଥିବେ, ଯଦି ଆପଣ କହୁଛନ୍ତି କି ସ୍କୁଲ କଲେଜ ଆଜି ବନ୍ଦ ହେଇଯିବାରୁ ଭୁବନେଶ୍ୱର ସହର ଏବଂ ଓଡ଼ିଶାରେ ଗୋଟେ ବନ୍ଦର ବାତାବରଣ ସୃଷ୍ଟି ହେଇଗଲା, ତାହେଲେ ବୋଧେ ଦର୍ଶକ ମାନେ ଠୋ ଠୋ ହେଇ ହସୁଥିବେ।
ଅନ୍ତତଃ ମୁଁ ଭୁବନେଶ୍ୱର ବୁଲିଛି।
ଆଜି ସ୍ପଷ୍ଟ ଭାବରେ ମୁଁ କହି ରଖେ, ଭୁବନେଶ୍ୱର ଏବଂ ପାଖାପାଖି ଅଞ୍ଚଳରେ ଯଦି ଆପଣ ଯାଇଥିବେ, ଅଭିନବ ବାବୁ, ଯଦି ପାଖାପାଖି ଅଞ୍ଚଳରେ ଆପଣ ଯାଇଥିବେ, 50%ରୁ ଅଧିକ ପେଟ୍ରୋଲ ପମ୍ପ ବନ୍ଦ ଥିଲା।
ମୁଁ ଅନ୍ତତଃ ଭୁବନେଶ୍ୱର ବୁଲିଛି ଶ୍ରୀଯୁକ୍ତ ପାତ୍ର, ଏବଂ 2ରୁ 3 ଘଣ୍ଟା ଧରି ମୁଁ ବୁଲିଛି। ହଁ,
କାହିଁକି ବନ୍ଦ ଥିଲା? ସେଟା ବି ସ୍କୁଲ କଲେଜ ବନ୍ଦ ହେଇଗଲା ବୋଲି ବନ୍ଦ ହେଇଗଲା, ଲୋକମାନେ ଘରୁ ବାହାରିଲେନି, ବନ୍ଦ ହେଇଗଲା ନା
ଭୟରେ ଭୟରେ ପରା ଭୟରେ ଭୟରେ
ପେଟ୍ରୋଲ ପମ୍ପ ଅନ୍ୟ
ଧର୍ମେନ୍ଦ୍ର ବାବୁ କହିକିରି ବନ୍ଦ କରେଇଦେଲେ?
ପେଟ୍ରୋଲ ପଡ଼ିଯିବ।
ଟାଇମରେ ମଧ୍ୟ ବନ୍ଦ ହେଇଥିଲା।
ଆଜ୍ଞା, ମୁଁ ଟିକେ ଉତ୍ତରଟା ରଖିଦିଏ, ଆପଣ ପ୍ରଶ୍ନ କରି ଆପଣ ଉତ୍ତର ଦେବେ। ତ ପ୍ରଥମ ବିଷୟ ହେଉଛି, ଅନେକ ଶିକ୍ଷାନୁଷ୍ଠାନ ଯେତିକି ବନ୍ଦ ରହିଲାନି, ତାଠୁ ବେଶୀ ଯେତିକି ଦୋକାନ ବଜାର ଥିଲା ବନ୍ଦ ରହିଲା। କାରଣ ଲୋକଙ୍କ ଭିତରେ ଭୟ ଅଛି, ଆରେ ଆଜି କିଛି ଭଲ ମନ୍ଦ ହେଇଗଲେ ଇନ୍ସୁରାନ୍ସ କଭରେଜ ମିଳିବନି। ଆପଣ ଭଲ ଭାବରେ ଜାଣିଛନ୍ତି, ଇନ୍ସୁରାନ୍ସ କଭରେଜ ଥାର୍ଡ ପାର୍ଟିରେ ଯଦି କୌଣସି ପ୍ରକାର ଏ ପ୍ରକାର ଅସୁବିଧାରେ ଆପଣଙ୍କୁ କେବେ ଇନ୍ସୁରାନ୍ସ ମିଳେନି। ଗାଡି ପ୍ରବାହ ସେଥିପାଇଁ ବନ୍ଦ ହୁଏ। ଏବଂ ଆପଣ ଚାହୁଁଥିଲେ କାଲି ଯଦି କିଛି ଗାଡିଟା ଭାଙ୍ଗି ଯାଇଥାନ୍ତା ରାଜ୍ୟ ସରକାରଙ୍କର, ତାର ଇନ୍ସୁରାନ୍ସ କଭରେଜ ମିଳିନଥାନ୍ତା, ପୁଣି ଆପଣ ପଚାରିଥାନ୍ତେ ଇନ୍ସୁରାନ୍ସ କଭରେଜ ମିଳିବାର ନଥିଲା, ଆପଣ କାହିଁକି ଗାଡି ଚଳାଚଳ
ଏଇଟା
ଶୁଣନ୍ତୁ, ଅନେକ
କରୁଥିଲେ?
ସସ୍ମିତ ବାବୁଙ୍କ ବ୍ୟକ୍ତିଗତ
ସମୟରେ
ତ କଥା
ମତ, ଏଇଟା ସସ୍ମିତ ବାବୁଙ୍କ
ଦୁର୍ଘଟଣା ଘଟେ।
ନା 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 ଆଜ୍ଞା, ଆପଣ ଖାଲି ସବୁ ଜିନିଷଟାକୁ ବ୍ୟକ୍ତିଗତ ମତ କହିଦେବେ, ତାହେଲେ ତ ଆମେ ଏଠି ବସିଛୁ କାହିଁକି
ବ୍ୟକ୍ତିଗତ ମତ। ଏଇଟା ନା ନା ନା, ଆପଣ ଯୋଉ କଥା କହୁଛନ୍ତି
ନୋ ନୋ ନୋ,
ଆଜି ଏତେ ସଚେତନ ହେଲେ, ପୂର୍ବରୁ କଣ କରୁଥିଲେ?
ରାଜନୀତିରେ ଗୋଟେ ଶାସନ ବ୍ୟବସ୍ଥାରେ ସେ କଥା ହୁଏ ନାହିଁ।
ଆଜ୍ଞା? କାହିଁକି ହବ ନାହିଁ?
ପୂର୍ବରୁ କଣ ପିଲାଙ୍କ ଦାୟିତ୍ୱ ନଥିଲା?
ଆପଣ ଆଜି ବନ୍ଦ ଦେଖିଛନ୍ତି କଣ?
ଟିକେ ଆପଣମାନଙ୍କୁ ଅଟକାଇବା ପାଇଁ ଚାହିଁବି, ଆପଣ
ଆପଣ ଚାହୁଁଛନ୍ତି
ଆମେ 30 ବର୍ଷ ଧରିକି
ସମସ୍ତଙ୍କୁ ମୁଁ ଟିକେ ଅଟକାଇବା ପାଇଁ ଚାହିଁବି,
କି ବସ୍ ଗୁଡିକ ହଟହଟା ହଉ,
ଓଡିଶା ପ୍ରଦେଶର ରାଜନୀତିରେ
ବିଳମ୍ବ
ଆପଣ ଚାହୁଁଛନ୍ତି
ବନ୍ଦ ବି ଦେଖିଛୁ।
ହୋଇଯାଇଛି, ମୁଁ ଆପଣଙ୍କୁ
ସାନ ସାନ ପିଲାମାନେ
ଭୁଲ
ଟିକେ ଅଟକାଇବା ପାଇଁ ଚାହିଁବି।
ହଟହଟା
ଭୁଲ ଭୁଲ
ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ
ହୁଅନ୍ତୁ, ଆପଣ ଚାହୁଁଛନ୍ତି ଶିକ୍ଷାନୁଷ୍ଠାନ
ଆପଣ
ଶ୍ରୀଯୁକ୍ତ ମୁକିମ, ଆପଣଙ୍କୁ ଟିକେ
ହଟହଟା ହଉ।
ଆଜି ପୁରାପୁରି ଭାବେ
ଯଦି ଏଇଠି
ଅଟକାଇବା ପାଇଁ ଚାହିଁବି।
ଆପଣଙ୍କର
ପ୍ରଶାସନିକ ବ୍ୟବସ୍ଥା ଯଦି
ବର୍ତ୍ତମାନ ସମୟରେ ଆମ ସହିତ
ସମର୍ଥନକୁ ଅଙ୍ଗୀକାର ମଧ୍ୟ
ଚାହିଁକିରି
ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି
ଦେଇନାହାନ୍ତି,
ପରିଶ୍ରମ କରିକିରି ରାଜ୍ୟ ସରକାର
ଶ୍ରୀଯୁକ୍ତ
ଦସ୍ତଖତ କରିଦେଲେ ଆପଣ ସମର୍ଥନ।
କରୁଛନ୍ତି,
ମହମ୍ମଦ ମୁକିମ, ଯୋଡ଼ି ହୋଇଛନ୍ତି ଆମ ସହିତ ଷ୍ଟୁଡିଓରେ କଂଗ୍ରେସର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ମୁକିମ। ବିଳମ୍ବ ହୋଇସାରିଛି, ଆପଣଙ୍କ ପ୍ରତିକ୍ରିୟା ମୁଁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ ଯେ ଯେଉଁଭଳି ଢଙ୍ଗରେ ସ୍କୁଲ କଲେଜ ବନ୍ଦ କରାଗଲା, କଂଗ୍ରେସ ଆନ୍ଦୋଳନ କଲା, ବିଜେଡି ବିମୁଦ୍ରାକରଣକୁ ସମର୍ଥନ କଲା, ଏ ତମାମ ଘଟଣା ଭିତରେ କଂଗ୍ରେସ, ବିଜେପି ଏବଂ ବିଜେଡି ଭିତରେ ସମାନ ଦୂରତା ରହୁଛି କି? କଂଗ୍ରେସ ସହିତ ବିଜେଡିର, ବିଜେଡି ସହିତ ବିଜେପିର, କଂଗ୍ରେସ ସହିତ ବିଜେପିର?
ଦେଖନ୍ତୁ, କଂଗ୍ରେସ ସହିତ ବିଜେଡିର ବିଜେପିର ସମାନ ଦୂରତା ରହୁଛି। ବିଜେଡି ବିଜେପି ଭିତରେ କ'ଣ ଅଛି ଦୂରତା ସେ ଆପଣମାନେ ଜାଣିଛନ୍ତି, ପୁରା ସାରା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ସେ ବିଷୟରେ ଆଲୋଚନା କରିବା ନାହିଁ। କଂଗ୍ରେସ ବିମୁଦ୍ରାକରଣକୁ ବିରୋଧ କରୁଥିଲା ଏବଂ ତାକୁ ନେଇକି ସାରା ଭାରତବର୍ଷରେ ଆଜି ଜନ ଆକ୍ରୋଶ ରାଲିର ଦାବି କରିଥିଲା ଏବଂ ତାକୁ ନେଇକି ଆଜି କଂଗ୍ରେସର ସମସ୍ତ କର୍ମୀ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ ଆମେ କରିଥିଲୁ।
ବିଜେଡିର ଆଭିମୁଖ୍ୟକୁ ବିଜେପିର ଆଭିମୁଖ୍ୟକୁ କେମିତି ଦେଖିବେ?
ଦେଖନ୍ତୁ, ବିଜେଡି ବିଜେପି ଦୁଇ ଭାଇ, ଇଏ କେତେବେଳେ ମିଶିଯାଆନ୍ତି, କେତେବେଳେ ପରସ୍ପରକୁ ବିରୋଧ କରନ୍ତି, ତା ଆପଣମାନେ ଜାଣିପାରୁଛନ୍ତି।
କଣ ଅନୁଭବ କରିଛନ୍ତି ଆଜିର ଘଟଣାରେ? କଣ ଆଭିମୁଖ୍ୟ ଥିଲା ବିଜେଡି ଆଉ ବିଜେପିର?
ତେଣୁ ଆଜିକାର ଘଟଣାରେ ଯେଉଁପରି ଭାବରେ ବିଜେଡି ତାର ଆଭିମୁଖ୍ୟ ରଖିଛନ୍ତି, ପରୋକ୍ଷରେ ସେ
ହଁ ଆଜ୍ଞା,
ଆପଣଙ୍କୁ ସାହାଯ୍ୟ କରିଛନ୍ତି
ସର୍ବଦଳୀୟ ଯେଉଁ କାର୍ଯ୍ୟକ୍ରମ ତାକୁ ସହଯୋଗ କରିଛନ୍ତି।
ବାସ୍।
ବାସ୍, କଂଗ୍ରେସକୁ ସମର୍ଥନ କରିଛି ବିଜେଡି
ସେ ପ୍ରମାଣିତ ହେଲା ଏଥିରେ ସିଧାସଳଖ ଭାବରେ,
ଏଇ ସିଧା
ମାନେ
ଏ ପୁରା
ସିଧାସଳଖ ଭାବରେ ପ୍ରମାଣିତ ହେଲା
ମୋଦି ବାବୁ କହିଦେଲେ ବୋଲି
ଘଟଣାରେ।
କଥା।
ପ୍ରମାଣିତ ହେଇଗଲା,
ପୁରା ଆଜି
କଂଗ୍ରେସ
କଂଗ୍ରେସ ଦଳ କହିଦେଲେ ବୋଲି
ଆମର ଆପଣଙ୍କର
ସମର୍ଥନ କରିଛି ବିଜେଡି।
ପ୍ରମାଣିତ ହେଇଗଲା,
ଯିଏ ପାଇଛି ସିଏ
ଗତକାଲିର ନିଷ୍ପତ୍ତି ପ୍ରମାଣିତ
ଭାରତୀୟ
କହିଲା,
କରିଛି।
ଜନତା ପାର୍ଟି ସେଟା ପ୍ରମାଣିତ ହେଲାନି।
ଯିଏ ପାଇଛି
ଆପଣଙ୍କର
ମୋଦି ବାବୁ ଆସି କହିଦେଲେ ସେଟା ବେଦର ଗାର ହେଇଗଲା, ସେଟା
ସିଏ କହିଲା କରିଛି।
ଗତକାଲିର ନିଷ୍ପତ୍ତି ଆପଣଙ୍କୁ ପ୍ରମାଣିତ କରିଛି ଆପଣ
ପ୍ରମାଣିତ ହେଇଗଲା। ଏଇଟା ବଢିଆ ଜିନିଷ। ତାହେଲେ
ନୋ ନୋ, ଏ ତମାମ ଘଟଣା ଭିତରେ
ୟା ବିରୁଦ୍ଧରେ ଅଛନ୍ତି।
କଂଗ୍ରେସ ପ୍ରବକ୍ତା ମାନଙ୍କୁ ଏଥର ଡକାଯାଉ ଏବଂ ସେମାନେ ଯାହା କହିଦେବେ ଏଟା ଭାରତୀୟ ଜନତା ପାର୍ଟି ମାନି ନବ, ଯାହା ଗୋଟେ ଭଲ
ନିହାତି ଭାବେ
ଭାରତୀୟ
ଦୃଷ୍ଟାନ୍ତ।
ମହମ୍ମଦ
ଜନତା ପାର୍ଟି ମାନୁନି,
ଏ ତ
ମୁକିମ ମଧ୍ୟ ଯାହା କହିଲେ,
ସାରା ଓଡିଶା ମାନୁଛି ସେ କଥା।
ଜମା ନୁହଁ,
ଆପଣ ମାନେ ଯୋଉ ଷ୍ଟାଣ୍ଡ
ଶ୍ରୀଯୁକ୍ତ ମହମ୍ମଦ ମୁକିମ,
ସାରା ଓଡିଶା ଆପଣଙ୍କୁ ଦେଖୁଛି,
ନେଇଛନ୍ତି ତାର ଅର୍ଥ ହଉଛି
ଆପଣଙ୍କର ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବି ଏ
ସାରା ଓଡିଶା
ଆପଣ ଇଏ ଆନ୍ଦୋଳନକୁ
ପୁରା ଘଟଣାରେ।
କଂଗ୍ରେସକୁ ବି ଦେଖୁଛି,
ସମର୍ଥନ ଜଣାଉଛନ୍ତି।
ତା ମାନେ
ଶ୍ରୀଯୁକ୍ତ ମହମ୍ମଦ ମୁକିମ,
ସାରା ଓଡିଶା ଭାରତୀୟ ଜନତା ପାର୍ଟିର ବି ଆଭିମୁଖ୍ୟକୁ ଦେଖୁଛି,
ଭର୍ତ୍ତୃହରି ଠିକ, ଭର୍ତ୍ତୃହରି ମହତାବ ଠିକ, ମୋକିମ ବାବୁ
ନୋ ନୋ ନୋ, ଟିକେ ଆପଣଙ୍କୁ
କଂଗ୍ରେସର ବି
ଠିକ।
ଅଟକାଇବା ପାଇଁ ଚାହିଁବି, ଆମେ ବହୁ ସମୟ ଧରି ଆଲୋଚନା କରିଥିଲେ, ସମୟ ଶେଷ ହୋଇଛି।
ଦେଖୁଛି ଏବଂ ସେମାନେ ନିର୍ଣ୍ଣୟ ଠିକ ନେବେ।
ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଆପଣଙ୍କ ଲାଷ୍ଟ କମେଣ୍ଟ ମୁଁ ଜାଣିବା ପାଇଁ ଚାହିଁବି ଯେ ପୁରା ପ୍ରସଙ୍ଗରେ ଭାବୁନାହାନ୍ତି କି ଯେ ବିଜେଡିର ଦୁଇଟି ନୀତି ରହିଛି? ଆପଣ କହୁଛନ୍ତି ସବୁ ବିରୋଧୀ ଦଳଙ୍କୁ ସହଯୋଗ କରିଛି, କିନ୍ତୁ ବିମୁଦ୍ରାକରଣକୁ ବି ବିରୋଧ କରାଯାଇ ନାହିଁ ଔପଚାରିକ ଭାବରେ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଲାଷ୍ଟ କମେଣ୍ଟ।
ଶେଷ ମତ ଦେବେ ସେ।
ବିମୁଦ୍ରାକରଣକୁ ଆଉଥରେ ଟିକେ କହିବେ।
ବିଜେଡି ବିରୋଧ କରୁନାହିଁ, କିନ୍ତୁ ଆନ୍ଦୋଳନରେ ମଧ୍ୟ ପରୋକ୍ଷ ଭାବରେ ସାମିଲ ହୋଇଛି।
ଦେଖନ୍ତୁ, ବିଜେଡି ନିଷ୍ପତ୍ତି ନେଇପାରୁନାହିଁ କି କ'ଣ ତାର ଆଭିମୁଖ୍ୟ ରହିବ ନ୍ୟାସନାଲ ପଲିଟିକ୍ସରେ। ସେ ଦୋଛକିରେ ଅଛନ୍ତି ବର୍ତ୍ତମାନ।
ବାସ୍, ଦୁବିଧା।
ଓକେ, ଏବଂ ସେଥିପାଇଁ ବାରମ୍ବାର ଦ୍ୱନ୍ଦ୍ୱ ଉପୁଜିଛି।
ବିଜେପିକୁ ଛାଡ଼ି ପାରୁନାହାନ୍ତି। ଏଠି ସିବିଆଇର ଭୟ ଅଛି ତାଙ୍କୁ। ସିଆଡ଼େ ଯେଉଁ ସମସ୍ତ ବିରୋଧୀ ଦଳ ଅଛନ୍ତି ତାଙ୍କ କାର୍ଯ୍ୟକ୍ରମରେ ମଧ୍ୟ ନିଜକୁ ଦୂରେଇ ପାରୁନାହାନ୍ତି।
ଓକେ, ଏମିତି ଏକ ସ୍ଥିତିରେ ବିଜେଡି ରହିଛି, ସେଥିପାଇଁ ଏଭଳି ସ୍ଥିତି ରହିଛି।
ତେଣୁ ବିଜେଡି ବର୍ତ୍ତମାନ ଦୋଛକିରେ ବର୍ତ୍ତମାନ ଅଛନ୍ତି, ତାଙ୍କର କୌଣସି ନିଷ୍ପତ୍ତି।
ଆଲୋଚନା ପାଇଁ ଆମ ପାଖରେ ସମୟ ଶେଷ ହୋଇଛି।
ମାନେ ବେଲାଳ ସେନ କହିଲା ଭଳି ଶେଷରେ ଆପଣ ଠିକ କଥାଟି କହିଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହମ୍ମଦ ମୁକିମ ଆମ ସହିତ ଉପସ୍ଥିତ ଥିବାରୁ, ଶ୍ରୀଯୁକ୍ତ ସସ୍ମିତ ପାତ୍ର ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣଙ୍କ ସମୟ ଆମକୁ ଦେଲେ ଏବଂ ଏହି ବଡ଼ ଆଲୋଚନାରେ ସାମିଲ ହୋଇଥିଲେ।